ତେବେ କାର୍ ବଜାର ଆମର ଗୋଟେ କହିବା ସ୍ପେଶାଲ ଅଫର୍ ଅଛି, ଖାସ୍ ଆପଣମାନଙ୍କ ପାଇଁ, ଭିଉର୍ସମାନଙ୍କ ପାଇଁ ଅଛି। ଆଉ ଯେଉଁମାନେ ବି ଗାଡ଼ି କିଣିବେ, ଗୋଟେ ସ୍ପେଶାଲ ଜିନିଷ ତାଙ୍କୁ ମିଳିବ। ଆମର ଭାଇ ଅଛନ୍ତି। ଭାଇ, ନାଁଟା କ'ଣ କହିଥିଲେ? ଗୋବିନ୍ଦ ଭାଇ। ଯେଉଁ ଆମର ଗାଡ଼ି ଦେଖେଇଥିଲେ, ସେ ଆଜି ଅଫର୍ ବିଷୟରେ ବି କହିଦେବେ। ଭାଇ, କ'ଣ କ'ଣ ଅଫର୍ ଅଛି?
ଆମର ଏଇଟା ପର୍ ଗାଡ଼ି ଉପରେ, ଯେ ଗାଡ଼ି ନେଉଛନ୍ତି ତ ପର୍ ଗାଡ଼ି ଉପରେ ଗୋଟେ 32 ଇଞ୍ଚିଆ LED TV ଏଇଟା ଫ୍ରି ରହିଛି।
ଆମର 3 ଲକ୍ଷ ଗାଡ଼ି ନିଅନ୍ତୁ କି 10 ଲକ୍ଷ ଟଙ୍କା ଗାଡ଼ି ନିଅନ୍ତୁ,
ଗାଡ଼ି ନିଅନ୍ତୁ, ଯେଉଁ ବଜେଟ୍ର ଗାଡ଼ି ନେଲେ ବି ତ ଆମର ଫ୍ରି ସେଇଟା ରହୁଛି, 32 ଇଞ୍ଚିଆ LED TV।
ଆଉ
ରଥଯାତ୍ରା ଉପଲକ୍ଷେ ଏଇଟା ଅଫର୍ଟା ରହୁଛି।
ଆଉ ଗୋଟେ କଥା ହେଉଛି, ଏଇଟା ଆପଣଙ୍କ ଲକି ଡ୍ର ନୁହଁ। ଆପଣ ଗାଡ଼ି କିଣିବେ ମାନେ କମ୍ପ୍ଲିମେଣ୍ଟରେ ଆପଣଙ୍କୁ ଗାଡ଼ି ସହ ମିଳିବ। ଗୋଟେ ଗାଡ଼ି ସାଙ୍ଗରେ ଗୋଟେ 32 ଇଞ୍ଚିଆ ଫ୍ରି।
32 ଇଞ୍ଚିଆ ଫ୍ରି।
32 ଇଞ୍ଚ ଟିଭି ଫ୍ରି। ଆଉ ସେଇଟା ଆପଣ ସୋରୁମକୁ ଆସିଲେ, ଭିଜିଟ୍ କଲେ ବି ଜାଣିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସୁଛୁ ଆଉ ଗୋଟେ ନୂଆ ଲୋକେସନରେ ନୂଆ ୟୁଜ୍ଡ ଗାଡ଼ିର ସୋରୁମ୍। ଆଉ ସେ ସୋରୁମ୍ ନା ଭାଇ କ'ଣ?
କାର୍ ବଜାର.com। ନମସ୍କାର।
ଆଉ ଆମର କାର୍ ବଜାର.କମ୍ର ଅଛନ୍ତି ବର୍ତ୍ତମାନ ଭାଇ ଜଣେ ଅଛନ୍ତି, ସବୁ ଗାଡ଼ି ଦେଖେଇବେ, ଗାଡ଼ି ଡିଟେଲ୍ସ ବି, କେତେ ଟଙ୍କାରେ ମିଳିବ, କେତେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ, ଆଉ ଗାଡ଼ିର ଦାମ କେତେ ଟଙ୍କା ଅଛି, କେମିତି କେମିତି କଣ୍ଡିସନରେ ମିଳିବ, ଆଜି ସବୁ ଜାଣିବା। ଆଉ ଭାଇ, ଆମର କହିବା ଏଇଟା ଲୋକେସନ୍ କେଉଁଠି ରହୁଛି?
ଏଇଟା ଆପଣଙ୍କର ରହିବ ପୁରୀ କେନାଲ ରୋଡ଼, ହଂସପାଳ। ଲୋକେସନ୍ ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ହଂସପାଳ ରହିବ। www.carbazar.com ଆମ ସାଇଟ୍ରେ ବି ସାଇଟ୍ ଭିଜିଟ୍ କରିକି ବି ଆମ ଲୋକେସନ୍ ବି ଆସିପାରିବେ। ନଚେତ୍ ଆପଣ କଣ୍ଟାକ୍ଟ ନମ୍ବର ବି ଆମର ଅଛି, ଦିଆହେଇଯିବ ଡେସ୍କ୍ରିପସନ୍, ସେଇଟା ବି ଆପଣ କଣ୍ଟାକ୍ଟ କଲେ ବି ଆମେ ସେଇଥିରେ
ଆଉ ଯଦି ବି ପାଇବାକୁ ଆପଣଙ୍କୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ବାରମ୍ବାର ନମ୍ବର ଦେଇଦେଇଛି, ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଗୋଟେ ରିକ୍ୱେଷ୍ଟ, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆପଣ ଆସିକି ଆରାମସେ ଜାଗା ଉପରେ ପହଞ୍ଚି ପାରିବେ। ବେଶୀ ଭିତରେ ବି ନାହିଁ, ପାଖାପାଖି NH 2 ଅଳ୍ପ ବାଟରେ ଆପଣଙ୍କୁ ସୋରୁମ୍ଟି ମିଳିଯିବ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି କି ଆପଣଙ୍କ ପାଖରେ ଏକ୍ଜିଷ୍ଟିଂ ଗାଡ଼ି ଅଛି, ତା ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କ ଫେଭରେଟ୍ ଯେମିତି ଲୋ ବଜେଟ୍ରେ ଅଲ୍ଟୋ 800, ଗୋଟେ ହ୍ୱାଇଟ୍ କଲର୍ ଅଛି। ଭାଇ, LXI, VXI କ'ଣ ଅଛି ଏଇଟା?
ଏଇଟା ଅଛି ଅଲ୍ଟୋ 800 LXI।
LXI ଅଛି।
LXI variant ଅଛି। ଗାଡ଼ି ସେକେଣ୍ଡ ଓନର୍ ଅଛି, 2015ର ଗାଡ଼ି ଅଛି।
15। ଗାଡ଼ି ଗଡ଼ିଛି କେତେ ଭାଇ?
ଗଡ଼ିଛି, ଏଇଟା ରନିଂ ହେଇଛି 48,000 କିଲୋମିଟର।
48,000।
48,000।
ସେକେଣ୍ଡ ଓନର, ସେକେଣ୍ଡ ଓନର ତ ଅଛି। ରଖିଥିଲେ ଗାଡ଼ି କେମିତି କଣ୍ଡିସନ୍ ରଖିଥିଲେ?
ଗାଡ଼ି ତ ଆପଣ ଦେଖୁଛନ୍ତି, ଗାଡ଼ିର କଣ୍ଡିସନ୍ କ'ଣ ଅଛି, ବୁଝିଲେ? ଗାଡ଼ିର କଣ୍ଡିସନ୍ ୱେଲ୍ ମେଣ୍ଟେନ୍ ଅଛି। ଚାରିଟାକ ହ୍ୱିଲ୍ ବି ପୁରା ନ୍ୟୁ କଣ୍ଡିସନ୍, ସେକେଣ୍ଡ ଟାୟାର ଏଇଟା ଲାଗିଯାଇଛି ଅଲରେଡ଼ି, ଠିକ୍ ଅଛି। ଏ ଜଷ୍ଟ ୟୁଜ୍, ମାନେ ସେକେଣ୍ଡ ଟାୟାର ଅଲରେଡ଼ି ୟୁଜ୍ ହେଇଛି।
ଆଉ ଗୋଟେ କଥା କହିବି ଆପଣଙ୍କୁ, ଆପଣ ଭିଡ଼ିଓ ଦେଖିକି ଗାଡ଼ି ବଡି ଖାଲି ଦେଖିପାରିବେ, କଣ୍ଡିସନ୍ ଜାଣିଗଲେ ଫିଜିକାଲି ଆସିବାକୁ ପଡ଼ିବ।
ଫିଜିକାଲି ଆସିବା ପାଇଁ।
ଫିଜିକାଲି ଆସନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ବି କରନ୍ତୁ, ଆପଣ ମେକାନିକ୍ ବି ନେଇକି ଆସିପାରିବେ ଭାଇ?
ହଁ, ନିଶ୍ଚିତ, ମେକାନିକ୍ ବି ଆଲାଉ।
ମେକାନିକ୍ ବି ଆପଣ ଆଣିକି ଦେଖେଇକି ଚେକ୍ କରିକି ଆପଣଙ୍କର ଯଦି ପ୍ରାଇସିଂ ଭିତରେ ଜଷ୍ଟିଫାଏ ଲାଗୁଛି ଗାଡ଼ିଟା, ତାପରେ ଆଗକୁ ବଢ଼ିପାରିବେ। ଆଉ ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ଆସ୍କିଂ ପ୍ରାଇସ୍ ଅଛି 1,95,000।
1,95,000।
ବଟ୍ ନେଗୋସିଏଟ୍ ଅଛି।
ନେଗୋସିଏସନ୍ ଅଛି। ଆପଣ ଯାହା ଅଣ୍ଡର 2 ଲାଖରେ ଗୋଟେ LXI variant ହେଲେ ବି ମ୍ୟୁଜିକ୍ ସିଷ୍ଟମ୍ ଅଛି?
Music, AC।
Music ଆମର ଲଗେଇ ଦେଇଛନ୍ତି?
ଅଲ୍ ମ୍ୟୁଜିକ୍ ଅଛି, ସିଷ୍ଟମ୍ ଅଲରେଡ଼ି ଆଭେଲେବୁଲ୍, ମ୍ୟୁଜିକ୍, AC ବି ଆଭେଲେବୁଲ୍ ଅଛି।
AC condition?
ବଢ଼ିଆ ଅଛି।
ଆଉ ଏଇଟା ଆମର ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେଇପାରିବ।
କେତେ ଟଙ୍କା ଡିପିରେ ତଥାପି ଲାଗିବ?
ମିନିମମ୍ ଆପଣଙ୍କର ଯଦି ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ତ କ୍ରେଡ଼ିଟ୍ ସ୍କୋର କେମିତି କ'ଣ ରହୁଛି।
ତଥାପି ଆଭରେଜ ଗୋଟେ?
ତଥାପି ଆଭରେଜ 50,000 ଖଣ୍ଡେ ଦେଲେ ହେଇଯିବ।
50,000। କେତେ ବର୍ଷ ଭାଇ? 15 ଗାଡ଼ି କେତେ ବର୍ଷ ଗୋଟେ ଫାଇନାନ୍ସ?
ମିନିମମ୍ ଆପଣ ତଥାପି 3-4 ବର୍ଷ ଲୋନ୍ ହେଇପାରିବ।
3-4 ବର୍ଷ। ତଥାପି ଆମର ଯଦି କିଏ ଗୋଟେ ଆମର 80-90 ହଜାର ଟଙ୍କା ଦେଇ ଦେଉଛି, ଆଉ ଯଦି 2, 3, 4 ବର୍ଷ ପାଇଁ ଫାଇନାନ୍ସ ହେଉଛି, କେତେ ଟଙ୍କା ଗୋଟେ ଆଭରେଜ EMI ଆସିବ?
ଶୁଣନ୍ତୁ ସାର୍, ପ୍ରାୟତଃ କ୍ରେଡ଼ିଟ୍ ସ୍କୋର, ସିବିଲ୍ ସ୍କୋର ଉପରେ ଡିପେଣ୍ଡ କରେ। ଗୋଟେ ହେଲା କି ଆପଣ କେତେ, ମାନେ ଆପଣଙ୍କ କ୍ରେଡ଼ିଟ୍ ସ୍କୋର କେତେ ରହୁଛି, ତ ସେଇ ହିସାବରେ ଆମେ ଏଲିଜିବିଲିଟି କାଲକୁଲେଟ୍ କରିବା।
ନାଇଁ, ଆମର ଜଣେ କହିବା ସେ ଅଛନ୍ତି, ଯୋଗ୍ୟ ଅଛନ୍ତି, ଫାଇନାନ୍ସ ବି ହେଇଯାଇଛି, 90,000 ଟଙ୍କା ଖଣ୍ଡେ ଦଉଛନ୍ତି। ତ 3-4 ବର୍ଷ ଫାଇନାନ୍ସ କଲେ କେତେ ଖଣ୍ଡେ ଆଭରେଜ ଗୋଟେ EMI ଆପଣ knowledge ଭିତରେ?
average ଆପଣ ଆଭରେଜ ଭିତରେ ସେଇ 2000 2200 ଭିତରେ ଏମିତି 1 ଲାଖକୁ ଆସିଯାଉଛି।
ଯେହେତୁ ଆମ ଗାଡ଼ି ବଜେଟ୍ କମ୍ ଅଛି, ସେଥିପାଇଁକା କମରେ
ବଜେଟ୍ କମ୍ ଅଛି। ସେ ହିସାବରେ ହଁ, ସେ ଆପଣଙ୍କ ସେ ଆଭରେଜ 1 ଲାଖରେ ଆପଣ ଯଦି କାଲକୁଲେଟ୍ କରିବେ ତ 2200ରୁ 2300 ଭିତରେ କାଲକୁଲେଟ୍ ଆଭରେଜ ଆସିବ ଆପଣଙ୍କୁ 1 ଲାଖରେ।
ଆଉ ସରି, ଭାଇଙ୍କ ନାଁଟା ଫାଷ୍ଟରୁ ପଚାରିବେ ଭୁଲି, ଭାଇ ନାଁଟା?
ମାସକୁ ମୋ ନାଁଟା ସାର୍ ଗୋବିନ୍ଦ।
ଗୋବିନ୍ଦ ଭାଇ ଅଛନ୍ତି। ଆପଣ ଯେତେବେଳେ ବି ଆସିବେ, ଗୋବିନ୍ଦ ଭାଇଙ୍କୁ ବି ପାଇଯିବେ ଏଠି। ଆଉ ଭାଇ, କେତେ ଦିନ ଖୋଲା ରହୁଛି ଆମର ସପ୍ତାହରେ?
ଏଇଟା ଆକ୍ଚୁଆଲି ରହିବ 9:30 to open, ଠିକ୍ ଅଛି।
Every day?
Every day.
ରବିବାର ବି ଖୋଲା?
ସଣ୍ଡେ ଓପେନ୍ ରହୁଛି, ସଣ୍ଡେ 5 PMରେ ଅଫ୍ ହେଉଛି।
ବନ୍ଦ ହେଇଯିବ ଜଲ୍ଦି। ହଁ। ତେବେ ଭାଇ ତେବେ ତା ପାଖରେ ଆମର ତାର ଗୋଟେ ଆମର କହିବା ଉପର।
9:30 to 5 PM। ଆଉ ୱାର୍କିଂ ଡେରେ 9:30 ଟୁ ସେଇଟା ଓପେନ୍ ରହିବ 6:30।
6:30। ଆଉ ଏଠି ଆମର ହ୍ୱାଇଟ୍ କଲର୍ ଆଉ ଗୋଟେ ସୁଇଫ୍ଟ ଅଛି ମାରୁତି ସୁଜୁକିର। ଏଇଟା କ'ଣ ଭିଏକ୍ସ ଅଛି ଭାଇ?
ଏଇଟା ମାରୁତି ସୁଇଫ୍ଟ VXI ଅଛି। 2020ର ମଡ଼େଲ୍ ଅଛି।
2020।
ହଁ, 2020ର ମଡ଼େଲ୍ ଅଛି।
ଓନର?
ସିଙ୍ଗିଲ୍ ଓନର୍ ଗାଡ଼ି ଅଛି।
ଗାଡ଼ି ଗଡ଼ିଥିଲା କେତେ ତଥାପି?
ଗାଡ଼ି ଗଡ଼ିଛି 3200।
ମାତ୍ର 3200?
ଆଜ୍ଞା।
ଆଉ ଲୋକ ସେ କହିବ ଗାଡ଼ି କିଣୁଥିଲା କାହିଁକି ଏତେ ଜଲ୍ଦି। ଆଉ ଆମର କହିବ ଇଏ ମାଇଲେଜ କେତେ ଅଛି ଏବେ?
ଆର ମାଇଲେଜ ଆସିବ ଆଜ୍ଞା କମ୍ପାନୀ ଡିମାଣ୍ଡରେ 24।
24?
ହଁ।
କମ୍ପାନୀ ଡିମାଣ୍ଡରେ ଆପଣ ଚଲା ପ୍ରାକ୍ଟିକାଲ ଲାଇଫରେ ବି କମିପାରେ।
ତ ଆପଣ ପ୍ରାକ୍ଟିକାଲ ଲାଇଫରେ ଆପଣ ୟୁଜ୍ କଲା ପରେ 20 ତ ଆଭରେଜ ଦେଖେଇବ ଆପଣଙ୍କର।
ଆଉ ଏଇଟା କାର ବଜାର ଆପଣ ସୋରୁମ୍ କେତେ ଟଙ୍କା ଅଛି?
ଏଇଟା ଆସ୍କିଂ ପ୍ରାଇସ୍ ଅଛି 5,95,000, ବିଟ୍ ଅନ୍ ଟେବୁଲ୍ ନେଗୋସିଏଟ୍ ଅଛି।
5,95,000 ଅଛି, ତାପରେ ନେଗୋସିଏସନ୍।
ହଁ।
ଫାଇନାନ୍ସ ବି ହେଇଯିବ?
ହଁ, ରିଫାଇନାନ୍ସ ହେଇଯିବ।
ତାହେଲେ ମିନିମମ୍ କେତେ ଟଙ୍କା ଡିପି ଲାଗିବ ଭାଇ?
ମିନିମମ୍ ଲକ୍ଷେ ଭିତରେ ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଲେ। ଆଉ କହିବେ ଯେଉଁ ଗାଡ଼ି ସବୁ ରହୁଛି, ତାର ଇନ୍ସୁରାନ୍ସ କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ଫାଷ୍ଟ ତ ଜଣେ ଗାଡ଼ି ସେଲ୍ କରିବା ମାନେ ଇନ୍ସୁରାନ୍ସ ତ ସେଇଟା କମ୍ପଲସରି ନୁହଁ ତ ସେ ଗାଡ଼ିରେ ଥିବ ବୋଲି। ଯଦି ଯେଉଁ ଗାଡ଼ିର ସରିଯାଉଛି ଇନ୍ସୁରାନ୍ସ, ସେଇଟା ଆମେ କରିକି ଦେବୁ।
ମାନେ ଡେଲିଭରି ହବ ଯଦି ଇନ୍ସୁରାନ୍ସ ସାଙ୍ଗରେ ଗାଡ଼ି ବାହାରିବ?
ହଁ, ଇନ୍ସୁରାନ୍ସ ସାଙ୍ଗରେ ହିଁ ଗାଡ଼ି ବାହାରିବ।
ଆଉ ଆପଣ ଗୋଟେ ବେଷ୍ଟ ଜିନିଷ ଆପଣଙ୍କୁ ଦେଖେଇବି ଯେ ପରବର୍ତ୍ତୀ କେତେବେଳେ ଭିଡ଼ିଓରେ ଦେଖେଇବି, ତାଙ୍କର ଡେଲିଭରି ଏଠି ହେଉନି, ପ୍ରପର ଗୋଟେ ଡେଲିଭରି ସ୍ପଟ୍ ଅଛି, ସେଇଠି ଡେଲିଭରି ଆପଣ ବଢ଼ିଆ କରି ନୂଆ ଗାଡ଼ି ଭଳିଆ ଡେଲିଭରି ନେଇକି ଯିବେ।
ନିଶ୍ଚିନ୍ତ।
ଆଉ ଏଇଟା ଆମର ଥିଲା 5,95,000।
5,95,000।
2020ର ସୁଇଫ୍ଟ ଯଦି ପାଖାପାଖି ଇୟର ଗାଡ଼ି ଖୋଜୁଛନ୍ତି, ଆମର ରହିଯାଉଛି କାର ବଜାର ଯେଉଁ ହଂସପାଳରେ ଅଛି, carbazaar.comରେ ଆପଣଙ୍କୁ ମିଳିଯିବ। ତା ପାଖରେ ଆମର ଆଉ ଗୋଟେ ରେଡ୍ କଲର୍ ୱାଗନର ବି ଅଛି। ଆଉ ଗାଡ଼ିଟା ଆପଣ ଆସନ୍ତୁ, ବାରମ୍ବାର ଯେମିତି କହୁଛି, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ନିଜେ ଆସନ୍ତୁ, ଚଲାନ୍ତୁ, ଆଉ ଆପଣ ମେକାନିକ୍ ଦେଖାନ୍ତୁ, ସବୁ ଜିନିଷ ଚେକ୍ କରି ତାପରେ ଆପଣ ପ୍ରୋସିଡ଼ କରନ୍ତୁ ଆଗକୁ। ଆଉ ଏ ୱାଗନର କହି କେଉଁ ଭେରିଏଣ୍ଟ ଅଛି ଏଇଟା?
ଏଇଟା 2016ର ଅଛି, VXI model ଅଛି, ସିଙ୍ଗିଲ୍ ଓନର୍ ଗାଡ଼ି ଅଛି, ରନିଂ ହେଇଛି 37,000 ରନିଂ ହେଇଛି।
କଣ୍ଡିସନ୍ କେମିତି ଅଛି?
Condition well maintain condition, first tyre use ଏପର୍ଯ୍ୟନ୍ତ ଚେଞ୍ଜ ବି ହେଇନି।
ଆଉ ପଟିଆ ରେଜିଷ୍ଟ୍ରେସନ୍ ଆମର ଅଛି, ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ଭୁବନେଶ୍ୱର 2।
ଆଉ ଆମର ଇଏ ଗାଡ଼ି ଆମର AC condition?
AC condition ସବୁ ୱେଲ୍ ମେଣ୍ଟେନ୍ ଅଛି, ଗାଡ଼ି ୱେଲ୍ ମେଣ୍ଟେନ୍। ଆପଣ ତ ଦେଖୁଛନ୍ତି ଗାଡ଼ିର କଣ୍ଡିସନ୍, ଅରିଜିନାଲ୍ ପେଣ୍ଟ।
ଆଉ ବଢ଼ିଆ ନମ୍ବର ଗୋଟେ ଅଛି, 4744 ଗୋଟେ ଅଛି।
ଆଜ୍ଞା, ଫ୍ୟାନ୍ସି ନମ୍ବର ବି ଅଛି, 4744।
ଏଇଟା ଭାଇ ଆମ ଦର୍ଶକ ବନ୍ଧୁମାନଙ୍କୁ କେତେ ଟଙ୍କା ପଡ଼ିବ?
ଏଇଟା ତାର ଆସ୍କିଂ ପ୍ରାଇସ୍ ଅଛି 4 lakh, sorry, 3,60,000।
3,60,000, 16ର VXI।
VXI।
WagonR first owner ଅଛି। ଏଇଟା ଭାଇ ଫାଇନାନ୍ସ କରିବା ଅଛି?
ଫାଇନାନ୍ସ ଏଥିରେ ଆପଣଙ୍କର 3-4 ବର୍ଷ ଲୋନ୍ ହେଇଯିବ।
ହେଇଯିବ। ଆଉ କହିବେ ଭାଇ, ଆମର ଆପଣଙ୍କ ଯେଉଁ ରହୁଛି, ଯେଉଁ ଗାଡ଼ି ଆମର ଜଣେ ଭିଉର୍ସ ନେଉଛନ୍ତି କି ଯିଏ ବି ଆସିକି ନେଉଛନ୍ତି ଦେଖିକି, ସେ ଆରସି ଟ୍ରାନ୍ସଫର କେତେ ଦିନ ଲାଗୁଛି?
ସାର୍ ଶୁଣନ୍ତୁ, ଫାଷ୍ଟ ତ ଆଗରୁ କ'ଣ ହେଉଥିଲା କି ଯେହେତୁ 2020ରେ, 20, ସରି, 2022ରେ।
22, ଆଜ୍ଞା।
2022ରେ କ'ଣ ହେଲା ନା ପେପରଲେସ୍ ଯେଉଁ ଟ୍ରାଞ୍ଜାକ୍ସନ୍ ସବୁ ହେଲା ଆରଟିଓରେ, ତାପରେ ଏବେ କ'ଣ ନା ସ୍ଲଟ୍ ନେବା ପାଇଁ ପଡ଼ୁଛି, ଅନଲାଇନ୍ ହେଇଯାଉଛି। ଅନଲାଇନ୍ ହେଲା ପରେ ଗୋଟେ ସ୍ଲଟ୍ ବୁକିଂ ବାହାରୁଛି, ତା ପାଇଁ ଟିକେ ଡିଲେ ହେଉଛି। ମିନିମମ୍ ସେଇଠି ୱାର୍କିଂ ଡେଜ୍ରେ ଯେଉଁଦିନ ଆପଣ ଗାଡ଼ି ନେବେ, ସେଇଦିନ ଆପଣଙ୍କ ଅନଲାଇନ୍ ହେଇଯାଉଛି। ତାପରେ ୱାର୍କିଂ 7 ଡେଜ୍ ଭିତରେ ଆପଣ ଆରସି ଆପଣଙ୍କ ନାମରେ
ମାନେ online show କରିଦବ। ଆପଣ ଆଉ ଆମର କହିବା ସୋରୁମ୍ ହୁଅନ୍ତୁ, ଆମର ଭାଇମାନଙ୍କୁ 7 ଦିନ ଟାଇମ୍ ଦିଅନ୍ତୁ, କୋଅପରେଟ୍ ବି କରନ୍ତୁ, ତାରି ଭିତରେ ଆମର ହେଇଯିବ। ପେପରରେ ଭାଇ ଯୋଉ ଏଗ୍ରିମେଣ୍ଟରେ କ'ଣ ଲେଖା? 7 ଦିନ?
ଏଗ୍ରିମେଣ୍ଟ ୱିଦିନ୍ ଆମେ ମ୍ୟାକ୍ସିମମ୍ ଟାଇମ୍ ନେଉଛୁ 30 ଡେଜ୍।
ଏଗ୍ରିମେଣ୍ଟ 30 ଦିନ ଲେଖା।
30 ଦିନର ଆମେ ଟାଇମ୍ ନେଉଛୁ।
କିନ୍ତୁ ସପ୍ତାହ ଭିତରେ ହେଇଯାଉଛି।
ସପ୍ତାହ ଭିତରେ ଆମେ ଯେତେ କମ୍ ଇୟରରେ ଆମେ ସେଇଟା ଆମେ ଆରସି ଟ୍ରାନ୍ସଫର କରୁ, ସେତେ ଆମ ପାଖରୁ ହେଡ଼େକ୍ଟା କମିବ।
ହେଡେକ୍ ଟିକେ କମିବ, ଯେହେତୁ ଆପଣଙ୍କ ଉପରେ ସେଇଟା ରିସ୍କଟା ରହୁଛି।
ରିସ୍କଟା ଆମ ଉପରେ ରହୁଛି ନା।
ଆଉ ତା ପାଖରେ ଆମର ଗୋଟେ ସ୍କାଏ ବ୍ଲୁ କଲର ଅଛି ୱାଗନର ବି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା 2012ର ଅଛି ଗାଡ଼ି।
ଯେହେତୁ ଓଆର ଗାଡ଼ି ଅଛି।
12 ଅଗଷ୍ଟର ଗାଡ଼ି ଅଛି।
First owner?
First owner ଗାଡ଼ି।
ଆଉ ଗାଡ଼ି କେତେ ତଥାପି ସେ ଓନର ଚଲେଇ ଦେଇଥିଲେ?
ଗାଡ଼ି ରନିଂ ହେଇଛି ସାର୍ 61।
61,000।
ଆଜ୍ଞା।
ଗାଡ଼ି 61,000 ଚାଲିଛି, ଆଉ ଓନର ବି ଫାଷ୍ଟ ଓନର ବି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଗାଡ଼ିଟା ଯେହେତୁ ବାହାରୁ ଠିକ୍ ଠାକ୍ ଲାଗୁଛି, ଆପଣ ଆସିକି ଚଲେଇଲା ପରେ ଜାଣିପାରିବେ condition କେମିତି।
ଗାଡ଼ି ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଜଣେ ଯଦି ଆପଣ ଦେଖନ୍ତୁ, ଯଦି 10 ବର୍ଷ ଜଣେ ମେଣ୍ଟେନ୍ କରୁଛନ୍ତି ଗାଡ଼ି, ଅଲମୋଷ୍ଟ ଗାଡ଼ି ମେଣ୍ଟେନିଂ ହିଁ ଗାଡ଼ି ଅଛି।
ଆଉ ଯେହେତୁ ଏ ଗାଡ଼ି ବି ଆମର ବହୁତ ଲୋକ ମେଣ୍ଟେନ୍ କରିକି ବି ରଖିଥାନ୍ତି, ଏ ଗାଡ଼ିଟି ଯେହେତୁ ପୁରା ଫ୍ୟାମିଲି ଗାଡ଼ି କହିବା, ଆଉ ଏଇଟା କେବଳ ଫ୍ୟାମିଲି ପର୍ପଜରେ ହିଁ ୟୁଜ୍ ହୁଏ, ସେଥିପାଇଁ ଗାଡ଼ି ଯିଏ ରଖିଥାନ୍ତି ଭଲ ବି। ଆମର ଫଗ୍ ଲାଇଟ୍ ବି ଗାଡ଼ିରେ ଆପଣଙ୍କୁ ମିଳିବ।
ହଁ, ଫଗ୍ ଲାଇଟ୍ ବି ଅଛି ଅଲରେଡ଼ି।
ଏଇ ଗାଡ଼ି ଭାଇ ତଥାପି ଆମର ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କ ପାଖାପାଖି 18।
18, 17, 18, ଏଇଟା ଆଭରେଜ ମାରୁତି।
18 ପ୍ଲସ୍ ଆସିବ ପଛେ କମ୍ ଆସିବ।
ମେନ୍ କଥା କୁହନ୍ତୁ, କେତେ ଟଙ୍କା ପଡ଼ିବ ଏଇଟା?
ଏଇଟା ପ୍ରାଇସ୍ ଅଛି 2,45,000।
2,45,000।
ନେଗୋସିଏଟ୍ ଅଛି।
ଏଇଟା କିନ୍ତୁ ଫାଇନାନ୍ସ ହବନି?
ଏଇଟା ରେୟାର କେସ୍ରେ ଫାଇନାନ୍ସ ହେଇପାରିବ।
12 ଆଉ 12 ସେଇଟା ଦେଖନ୍ତୁ, ଆପଣ ପ୍ରୋଫାଇଲ୍ ଦେଖିକି ଯଦି ଆପଣଙ୍କ ହେଇଗଲା, ଦେନ୍ ଆପଣଙ୍କର ଲକ୍, ଯଦି ନହେଲା ଆପଣ କ୍ୟାସ୍ ଦେଇକି ଡିସକାଉଣ୍ଟ କରି। ଭାଇ, ଯଦି ଡିସକାଉଣ୍ଟ କହିବା, ଗୋଟେ ଲୋକ ଏଇଟା ଆମର କେତେ କହିଲେ, 2 ଲକ୍ଷ?
2,45,000।
2,45,000। ଜଣେ ଆସିକି ଯଦି କହି କ୍ୟାସ୍ ଦେଇକି ଆମର 2,10,000 କରିବାକୁ ହେଇଯିବ?
ଆଜ୍ଞା।
ସେଇ ରେଞ୍ଜ ଭିତରକୁ ଆସିବ?
କ୍ୟାସ୍ ଆଉ ଫାଇନାନ୍ସ ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ ହେଲା, କ୍ୟାସ୍ରେ ଦେଲେ ଆପଣ ଯେଉଁଦିନ ନେଉଛନ୍ତି ସେଇଦିନ ନେଉଛନ୍ତି, ଯେଉଁଦିନ ଆପଣ ଦେବେ ସେଦିନ ନେଲେ। ଫାଇନାନ୍ସ କହିଲେ ବି ଆପଣ ମାତ୍ର 2ରୁ 3 ଦିନ ଡିଲେ ହେବ, ଷ୍ଟିଲ୍ ଆମ ପାଖକୁ ସେମ୍ ପେମେଣ୍ଟ ଆସିବ, କିଛି ଅସୁବିଧା ନାହିଁ ସେଥିରେ। 2 ଦିନ ଆଟଲିଷ୍ଟ ଆମକୁ 2 ଦିନ, 2 ୱାର୍କିଂ ଡେଜ୍ ଭିତରେ ଆମେ ଫାଇନାନ୍ସ କରେଇ ଦେଉଛୁ, 2ରୁ 3 ଦିନ।
ଆଉ ନେଗୋସିଏସନଟା ସେମ୍ ରହୁଛି?
ତ ଆମର ସେମିତି ବି ନେଗୋସିଏସନଟା ସେମ୍ ରହିବ, ଫାଇନାନ୍ସ ପାଇଁ ବି ଯାହା, କ୍ୟାସ୍ ପାଇଁ ବି ସେୟା।
ଆଉ ଏଇଟା ଆମର କେତେ ହେଲେ? 2 ଲକ୍ଷ?
2,45,000।
2,45,000। ଆଉ ଗାଡ଼ି ଯେତେବେଳେ ଆପଣ ନେବେ, ଗାଡ଼ିଟା ଇନ୍ସୁରାନ୍ସ ସାଙ୍ଗରେ ଆପଣଙ୍କର ଯିବ?
ହଁ।
ତେବେ ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ସେଲେରିଓ ଅଛି, VXI ନା କ'ଣ ଅଛି ଏଇଟା?
ଏଇଟା ସେଲେରିଓ VXI model ଅଛି, 2019ର ଗାଡ଼ି ଅଛି।
ପୁରା ପାଖାପାଖି ଗାଡ଼ିଟା ଅଛି। ଆଉ 0929 9ଟା ଯେମିତି ଶୁଭ ମାନନ୍ତି କାରରେ, ଆଉ ସେ ଗାଡ଼ି ନମ୍ବର ବି ଆପଣଙ୍କୁ ମିଳିଯିବ। ଭୁବନେଶ୍ୱର ଗାଡ଼ି ବି ଅଛି।
ଆଜ୍ଞା।
ଆଉ ଓନର ଭାଇ କେତେ ଚଲେଇଥିଲେ ଗାଡ଼ି?
ଗାଡ଼ି ସିଙ୍ଗଲ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 17,000।
17,000।
ବ୍ରାଣ୍ଡ ନ୍ୟୁ ଷ୍ଟେପନି ଅଛି।
ଆଉ 19ର ଗାଡ଼ି ହେଇକି ଆମର 3 ବର୍ଷ ସେପଟେ ହେଇକି ମାତ୍ର 17,000 ଚାଲିଛି।
17,000 ଚାଲିଛି।
ଆଉ ଯେହେତୁ ଟିକେ ଟିକେ ବର୍ଷାରେ ଆମର ଖାଲି ଧୂଳି ଲାଗିଛି, ନହେଲେ ଆପଣ ଗାଡ଼ି ଧୋଇଦେଲେ, ପଲିସ କରିଦେଲେ ଆପଣ ଜାଣିପାରିବେନି।
ଗାଡ଼ି ବ୍ରାଣ୍ଡ ନ୍ୟୁ ଅଛି, କାରଣ ଆପଣ ଦେଖନ୍ତୁ, ଗାଡ଼ି ଧୋଇକିନି ବି ସକାଳୁ ଇଏ ସବୁ କ୍ଲିନ୍ ହେଇକି ଥୁଆ ହେଇଥିଲା। ଡଷ୍ଟ ଯେଉଁ ଭଳିଆ ଉଡୁଛି।
ଯେହେତୁ ରୋଡ ପାଖରେ ଅଛି।
ରୋଡ ପାଖରେ ଇଏ ତ ଡଷ୍ଟ।
ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ଅଛି ଆଜ୍ଞା 4,45,000।
4,45,000, 19ର VXI।
VXI model.
Negotiation ଅଛି, ତାପରେ ରିଫାଇନାନ୍ସ ବି ହେଇଯିବ?
ହଁ।
ଆଉ ଆପଣଙ୍କର ମାନେ ଆଇଡ଼ିଆ ଅଛି କେତେ କ'ଣ ଇଣ୍ଟରେଷ୍ଟ ଷ୍ଟାର୍ଟିଂ ହେଇଯାଉଛି?
ସାର୍, କ୍ରେଡ଼ିଟ୍ ସ୍କୋର ଯାହାକି ଗୋଟେ ଅଛି, ଯାହାକି ଆପଣ ଜାଣିଥିବେ 750 କ୍ରେଡ଼ିଟ୍ ସ୍କୋର ମାନେ ମିନିମମ୍, ସେଇଟା ବେଷ୍ଟ ସିବିଲ୍ ସ୍କୋର।
ମିନିମମ୍।
ତ ତା ଭିତରେ ଆମର ରହୁଛି କି ଯଦି 730ରୁ 760 ପାଖାପାଖି ରହୁଛି, ତ ତା ପାଇଁ ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଲକୁଲେଟ୍ ହେବ। ତ ତାପରେ 750ରୁ ଏବଭ୍ ଯଦି ରହୁଛି ସିବିଲ୍, ତା ପାଇଁ ଗୋଟେ କାଲକୁଲେଟ୍ ଅଲଗା କାଲକୁଲେଟ୍ ହେବ।
750 ଏବଭରୁ ତାହେଲେ କେତେ ଗୋଟେ ଆଭରେଜ?
ତ ତାପରେ ଆପଣଙ୍କର ସେଇ ଲାଗିବ, ଫ୍ଲାଟ୍ରେ କାଲକୁଲେଟ୍ କଲେ 6.5।
ଫ୍ଲାଟ୍ ଷ୍ଟାର୍ଟିଂ ହେଇଯାଏ 6.5ରୁ?
6.5, 7, ଯଦି ସିବିଲ୍ ସ୍କୋର ଅଲମୋଷ୍ଟ ବଢ଼ିଆ ଅଛି।
ଆଉ ଆପଣଙ୍କୁ ଏଇଟା ବାରମ୍ବାର କହୁଛି, ଏଇଟା ଯେମିତି ହେଲେ ଆପଣ ଯେତେବେଳେ ଫାଇନାନ୍ସ କରୁଛନ୍ତି, ପ୍ରପର ଫାଇନାନ୍ସରଙ୍କୁ ପଚାରନ୍ତୁ, ଆକ୍ଚୁଆଲି ମୋର ଗାଡ଼ିଟା ଏତିକି ବର୍ଷ ପରେ କେତେ ଟଙ୍କା ହେଇଯାଇଥିବ, ଯାହାଫଳରେ ଆପଣ ଆକ୍ଚୁଆଲି ଇଣ୍ଟରେଷ୍ଟ ରେଟ୍ଟା କେତେ ବୁଝିପାରିବେ ଆଉ ଗାଡ଼ିରେ କେତେ ଟଙ୍କା ଇଣ୍ଟରେଷ୍ଟ ଦେଉଛନ୍ତି କେତେ ବର୍ଷ ପରେ ସେଇଟା ବୁଝିପାରିବେ। ଭାଇ, ଯେତିକି ଗାଡ଼ି ଅଛି ସେ ଆପଣ ସର୍ଭିସିଂ ହେଇକି ଥୁଆ ହେଉଛି ନା ଯିଏ ଗାଡ଼ି ନେବେ ସେ ସର୍ଭିସିଂ କରିବେ?
ଫାର୍ଷ୍ଟ କଥା ହେଲା, ଆମର ସେପାରେଟଲି ଟେକ୍ନିସିଆନ୍ ଟିମ୍ ଅଛି। ସେପାରେଟ୍ ଇଭାଲୁଏସନ୍ ଟିମ୍ ଅଛି। ତ ଆମର ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେଉଁ ଗାଡ଼ି ବି ଯାଉଛୁ ଆମେ ଭ୍ୟାଲୁଏସନ୍ କରିବା ପାଇଁ, ଆମର ବହୁତ ସାରା 130 ପଏଣ୍ଟସ୍ ଆମେ ଚେକଅପ୍ କରିକିନି ଗାଡ଼ି ଆଣୁଛୁ।
ପ୍ରପର ପୁରା ଚେକିଂ?
ପ୍ରପର ଚେକଅପ୍, ଇଭାଲୁଏସନ୍ team ଅଛି ଆମର, ଏକ୍ସପିରିଏନ୍ସ ଟିମ୍, 15 ବର୍ଷ ଏକ୍ସପିରିଏନ୍ସ ଟିମ୍ ଅଛି ଆମର। ତ ଆମେ ପ୍ରପର ଯାଉଛୁ, ଆମେ ଇଭାଲୁଏସନ୍ କରୁଛୁ। ତ ଆମେ ସେଇ ମେନ୍ ମେନ୍ ଚେକ୍ ପଏଣ୍ଟ ସବୁ ଚେକ୍ ଚାକ୍ କରୁଛୁ। ଆମର ଯେଉଁ 130 ପଏଣ୍ଟସ୍, ଯେଉଁଟା ଆମର 130 ପଏଣ୍ଟ ଯାହା ବି ରହୁଛି, ଚେକ୍ ପଏଣ୍ଟ ରହୁଛି, ଆମେ ଚେକ୍ ଚାକ୍ କରୁଛୁ, ତାକୁ ଆଣୁଛୁ ଗାଡ଼ି।
ଆଉ କହିବେ ଆମର ଯେଉଁ ଗାଡ଼ି ଧର ଆମର ଥିବ ଯେ ନାଇଁ, ଲୋକଟା କହିବ ସର୍ଭିସିଂ ଆପଣ କରେଇକି ଦିଅନ୍ତୁ କି କ'ଣ, ସେମିତି କିଛି ଅଛି?
ସାର୍ ଶୁଣନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ୟୁଜ୍ କାର୍ରେ ଆପଣ ଯେଉଁ କହୁଛନ୍ତି ସର୍ଭିସିଂ କରେଇକି ଦିଅନ୍ତୁ, ଆମେ ଅଲମୋଷ୍ଟ ଆମେ ସର୍ଭିସିଂ ମନେକର ଆମେ କହିଲୁ ଯେ ଆମେ ସର୍ଭିସିଂ କରେଇ ଦେଇଛୁ।
କରିଦେଇଛୁ।
କିନ୍ତୁ ୟୁଜ୍ କାର୍ ଗୋଟେ କ'ଣ କଷ୍ଟମର ମାଇଣ୍ଡରେ ରୁହେ କି ଆମେ ସର୍ଭିସିଂ କଲେ ମାନେ ଇଞ୍ଜିନ୍ ଅଏଲ୍, ଗିୟର, ଯେଉଁଟା ଆମର ଇଞ୍ଜିନ୍ ଅଏଲ୍ କି ବ୍ରେକ୍ ଅଏଲ୍, ଏସବୁ ଜିନିଷ କଷ୍ଟମର ୟୁଜ୍ କରିବା ପୂର୍ବରୁ ଏଇଟା ଚେକଅପ୍ କରି ନେବାଟା ଠିକ୍।
ଠିକ୍ ନବ ଗାଡ଼ି ନେବା ପୂର୍ବରୁ।
ଗାଡ଼ି ନେବା
ସେଇଟା ଆପଣଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି, ଆପଣ ଗାଡ଼ି
ଆମେ ତ ସବୁ ଚେକ୍ ଚାକ୍ କରିକି ରଖୁଛୁ ଅଲରେଡ଼ି।
ଆପଣ ଚେକ୍ କରିଦିଅନ୍ତୁ। ଯଦି ବି ଆପଣଙ୍କୁ କିଛି ଲାଗୁଛି ଯେ ନାଇଁ କରିବା ଦରକାର, ସେଇଟା ଅଲବତ କରିକି ନେଇକି ଯାଆନ୍ତୁ। ଯାହାଫଳରେ ଦୂର ବାଟକୁ ଯଦି ନେଇକି ଯାଉଛନ୍ତି, ଏଇଟା ତ ଯାହା ବି ହେଲେ କରିବାକୁ ହିଁ ପଡ଼ିବ। ଆପଣଙ୍କ ଫେଭରେଟ୍ ଅଛି 9 ସିଟର ବୋଲେରୋ, ଯେଉଁଟାକି ଆମର କହିବା ମାନେ ମାର୍କେଟ ଟୋଟାଲି ନାହିଁ, ନୂଆ ଆପଣଙ୍କୁ କେବେ ବି ମିଳିବ ନାହିଁ। ଏଇଟା କେଉଁ ଇୟର ଅଛି ଭାଇ?
ଏଇଟା ଅଛି 2016 ଡିସେମ୍ବର ଗାଡ଼ି ଅଛି।
ବାଲେଶ୍ୱର ଗାଡ଼ି ଅଛି।
ବାଲେଶ୍ୱର ଗାଡ଼ି।
ଆଉ ଓନର?
ସେକେଣ୍ଡ ଓନର ଗାଡ଼ି ଅଛି।
ଆଉ ଟ୍ୟାକ୍ସି ନମ୍ବର ତ ଅଛି ଥିଲା ତଥାପି?
ଗାଡ଼ି ଚାଲିଛି 73,000।
73। ଆଉ ଏ ଗାଡ଼ି ତ ଆମର ବହୁତ ଲୋକ କୁହନ୍ତି ଭାଇ ବଡି କଥା, ବଡି କ'ଣ କେମିତି ଅଛି?
ବଡି ଆପଣ ଦେଖୁଛନ୍ତି, ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ଆଉ ଖାଇଛି କୋଉଠି ବଡି ନା?
ବଡି କିଛି ଖାଇନି।
ଆଉ ଆମର
ଜେନ୍ୟୁନ୍ ଗାଡ଼ି ହିଁ। ଆମର ଗୋଟେ ପ୍ଲସ୍ ପଏଣ୍ଟ ରହେ, ଆମେ 1 ଲାଖ ଏବଭ କିଲୋମିଟର ଗାଡ଼ି ଆମେ ରିସିଭ୍ କରୁନୁ। ଠିକ୍ ଅଛି।
ଆଉ ଯେହେତୁ ଏଇଟା ବି ଡିମାଣ୍ଡରେ ଅଛି ଆପଣଙ୍କ ପାଇଁ, କାରବଜାର.କମ୍ରେ ଗୋଟେ ଆଭେଲେବଲ୍ ହେଇଯାଉଛି 9 ସିଟର ବୋଲେରୋ, 16ର ଅଛି।
16 ଡିସେମ୍ବର ଗାଡ଼ି ଅଛି।
ଏଟାର ଟ୍ୟାକ୍ସି ନମ୍ବର ଅଛି, ପରମିଟ୍, ଫିଟନେସ୍, ଟ୍ୟାକ୍ସ କଥା, ପେପର କଥା?
ସେଇଟା ଆମେ ସବୁ ଅପଡେଟ୍ କରିକିନି ଆମେ ଦେବୁ କଷ୍ଟମରକୁ।
ଗାଡ଼ି ସାଙ୍ଗରେ ହିଁ ମିଳିବ।
କୌଣସି କଷ୍ଟମର କୌଣସି ହେଡ଼ାକ୍ ରହିବନି ଯେ ମୁଁ ଏଇଟା କରିବି କି ସେଇଟା କରିବି। ଅଲରେଡ଼ି ଅଲମୋଷ୍ଟ ସବୁ ଆମେ ଅପ୍ ଟୁ ଡେଟ୍ କରିକି ହିଁ କଷ୍ଟମରକୁ ଡେଲିଭରି ଦେବୁ।
ଆପଣ
ଇନ୍ସୁରାନ୍ସ ପାଖରୁ, ପିୟୁସି ପାଖରୁ ସବୁ ଅପ୍ ଟୁ ଡେଟ୍ କମର୍ସିଆଲ।
ଆଉ ଏଇଟା କେତେ ଟଙ୍କା ଅଛି ବର୍ତ୍ତମାନ?
ଏଇଟା ପ୍ରାଇସ୍ ଅଛି 6,45,000।
6,45,000ରେ 9 ସିଟର ବୋଲେରୋ।
9 ସିଟର।
16ର, ଆଉ ଆମର ଫାଷ୍ଟ ଓନର ବି ଗାଡ଼ିଟା ଅଛି।
ଫାଷ୍ଟ ଓନର ଗାଡ଼ିଟା।
ଆପଣ ଆସନ୍ତୁ, ଚେକ୍ କରନ୍ତୁ, ବଡି ହଉ ଆଉ ଷ୍ଟେରିଂ, ଗିୟର ବକ୍ସ, ଏଇଟା ସବୁ ବାରମ୍ବାର କହୁଛି, ଏଥିପ୍ରତି ବେଶୀ ଧ୍ୟାନ ଦିଅନ୍ତୁ। ଷ୍ଟେରିଂ, ଗିୟର ବକ୍ସ, ଇଞ୍ଜିନ୍, ସକପଚର, ଏଇଟା ମେନ୍। ଆପଣ ଦେଖନ୍ତୁ, ତାପରେ ବଡି ଉପରକୁ ଦେଖିକି ଆପଣ ଯଦି ଲାଗୁଛି ନା ଏଇ ପ୍ରାଇସିଂ ଭିତରେ ମୁଁ ଗାଡ଼ିଟା ନେଇକି ଯାଇପାରିବି, ଯେ ହଁ ମୋ ବଜେଟ୍ ଭିତରେ ଅଛି ଆଉ ମୋତେ ଏଇଟା ପୋଷେଇବ, ଦେନ୍ ଆପଣ ଆଗକୁ ପ୍ରୋସିଡ୍ କରିପାରିବେ। ଏଇଟା ଭାଇ ଫାଇନାନ୍ସ କରିବା କେତେ ଡିପି ଲାଗିବ?
ଫାଇନାନ୍ସ କରିବା ସେମ୍ କଥା ମୁଁ ସେଇଟା କହିବି।
ତାହେଲେ ଇଏ ତ ଆମର ଟ୍ୟାକ୍ସି ନମ୍ବର ଅଛି, ତଥାପି?
ଟ୍ୟାକ୍ସି ନମ୍ବର କରିବା ଅଛି, ମିନିମମ୍ ଆପଣ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା।
ମିନିମମ୍ 2 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ଦେଢ଼ ଲକ୍ଷ ଭିତରେ।
ଦେଢ଼ ଲକ୍ଷ।
ହଁ, ହେଇଯିବ।
ଆଉ ତା ପାଖରେ ଆମର ଆଉ ଗୋଟେ ଅଛି, ସୁଇଫ୍ଟ ଡିଜାୟାର ଅଛି, ଆଉ ବଢ଼ିଆ ଗ୍ରେ କଲର୍ରେ ଗାଡ଼ିଟା ଅଛି। ଏଇଟା ଭାଇ କେତେ ବର୍ଷ ହେଲାଣି ଗାଡ଼ି?
2013ର ଗାଡ଼ି ଅଛି, 13 ଲାଷ୍ଟର ଗାଡ଼ି ଅଛି।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଭିଡିଆଇ ମଡେଲ, ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ବି ଅଛି ଆମର, ଏଇଟା ପର୍ସନାଲ ଗାଡ଼ି ବି ଅଛି।
ପର୍ସନାଲ ଗାଡ଼ି, ଜଣେ ଡକ୍ଟରଙ୍କ ଗାଡ଼ି ଏଇଟା।
ଗାଡ଼ି କେତେ ଚାଲିଥିଲା?
ଗାଡ଼ି ଚାଲିଛି ଅଲମୋଷ୍ଟ ଜେନୁଇନ୍ 68,000 ରନିଂ ହେଇଛି, ହଁ।
ଏ ଯୋଉ କୁହନ୍ତି, ଲୋକ ସବୁ କୁହନ୍ତି ଡକ୍ଟର ୟୁଜ୍ ଗାଡ଼ି ଟିକେ ଭଲ ମେଣ୍ଟେନ୍ ଥାଏ, ଆକ୍ଚୁଆଲି ସେଇଟା ସତ?
ମେଣ୍ଟେନ୍ ଆପଣ ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ଭାଇ, ଗାଡ଼ି ପୁରା ମେଣ୍ଟେନ୍ ଅଛି ଗାଡ଼ି।
ଗାଡ଼ିଟା ବି ଭଲ ଲାଗୁଛି। ସିଟ୍ କଭର ଭାଇ ଆପଣ ପକେଇଛନ୍ତି ନା ଓନର ସେ ଥିଲା?
ତାଙ୍କର।
ଆଗରୁ ଥିଲା। ବହୁତ ବଢ଼ିଆ, ଭଲ ଚଏସ୍, ବଢ଼ିଆ ସିଟ୍ କଭର ବି ପକେଇଛନ୍ତି ଆମ ସାର୍ ଜଣେ ଯିଏ ପକେଇଛନ୍ତି। ଆଉ ଗାଡ଼ି ଆମର ଇଏ ମାଇଲେଜ କେତେ ଆସୁଛି ତ?
ଭିଡିଆଇ ମଡେଲ ମାଇଲେଜ ଆପଣ ମିନିମମ୍ଟା ଆପଣ 25 ଦେଖେଇବ।
ପୁରୁଣା ଗାଡ଼ି ହେଲେ ବି ଆଉ ଏ ଗାଡ଼ି ଟିକେ ଅଧିକ ଲୋକ ପସନ୍ଦ କରୁଛନ୍ତି। ଏବେ ନୂଆ ଗାଡ଼ି ପସନ୍ଦ, ଯେହେତୁ ଡିଜେଲ ମଡେଲ ନାହିଁ, ଆଉ ଏ ଗାଡ଼ି ବି ଏଇନା ବହୁତ ଚାହିଦା ଅଛି।
ବହୁତ ଚାହିଦା।
ଆଉ ଏଇଟା କେତେ ଟଙ୍କା ପଡ଼ିବ 13ର ସୁଇଫ୍ଟ ଡିଜାୟାର?
ଏଇଟା ପ୍ରାଇସ୍ 4,15,000 ଅଛି, ବିଟ୍ ନେଗୋସିଏଟ୍ ଅଛି ଅନ୍ ଟେବୁଲ୍।
4,15,000, ତାପରେ ନେଗୋସିଏସନ୍ ଅଛି। ଆମ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ସେ ତାଙ୍କ କିଣିବା ରେଞ୍ଜ ଭିତରକୁ ଆସିବ ନେଗୋସିଏସନଟା?
ନିଶ୍ଚିନ୍ତ, ଆମେ ସେଇ ହିସାବରେ ହିଁ ପ୍ରାଇସ୍ ରଖୁଛୁ ଯାହାକି କଷ୍ଟମରକୁ ସୁଇଟେବୁଲ୍ ହେଇପାରିବ।
କିଣିପାରିବ।
କିଣିପାରିବେ।
ଆଉ ଏଇଟା ଭାଇ ଫାଇନାନ୍ସ କରିବା ଯଦି?
ଫାଇନାନ୍ସ ହେଇପାରିବ।
ଲକ୍ଷ ଟଙ୍କା ଡିପି ଖଣ୍ଡେ ହେଲେ ହବ?
ଲକ୍ଷ ଦେଢ଼ ଲକ୍ଷ ଡିପି ଦେଲେ ଲାଷ୍ଟ 2 ଇୟର୍ ଖଣ୍ଡେ ଫାଇନାନ୍ସ ହେଇପାରିବ, 2 ବର୍ଷ।
ଆଉ ଏଠି ଆପଣ ଦେଖିପାରୁଥିବେ।
ସେମିତି ସେପାରେଟ୍ ବ୍ୟାଙ୍କିଂ, ନନ୍ ବ୍ୟାଙ୍କିଂ ସେକ୍ଟରରେ ହେଇପାରିବ, ବ୍ୟାଙ୍କିଂ ସେକ୍ଟର ତ ହେଇପାରିବ।
ଫାଇନାନ୍ସ କଥାଟା ଟୋଟାଲ ଡିପେଣ୍ଡ କରୁଛି ଆପଣଙ୍କ ପ୍ରୋଫାଇଲ ଉପରେ।
ପ୍ରୋଫାଇଲ।
ସେଇଟା ଆପଣ ଅନ୍ the table ବସିବେ। ଆଉ ଯଦି ଆପଣ ଜଲ୍ଦି କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ଥ୍ରୁରେ ଡକୁମେଣ୍ଟ ପଠେଇଦେଲେ ବି ଜଲ୍ଦି ହେଇଯିବ।
ହଁ, ନିଶ୍ଚୟ।
ଆଉ ଯେହେତୁ ଦୂରରୁ ଯିଏ ଆସୁଛନ୍ତି, ସେ କହୁଛନ୍ତି ନାଇଁ ଭାଇ, ଆମର ଟିକେ ଜଲ୍ଦି ହେବା ଦରକାର।
ଯେଉଁମାନେ ବି ଦୂରରୁ ଆସିପାରୁନାହାନ୍ତି କିମ୍ବା ଗାଡ଼ି ସେମାନେ ଆସୁ ଆସୁ 2-3 ଦିନ ଲେଟ୍ ହେଉଛି, ଗାଡ଼ି ରହୁନାହିଁ ଆଭେଲେବୁଲ୍, ତ ତାଙ୍କ ପାଇଁ ଏତିକି ବି ହେଇପାରିବ, ସେମାନେ ଅନଲାଇନରେ ଗାଡ଼ି ଦେଖନ୍ତୁ। ଅନଲାଇନ୍ ବି ଆମର ବୁକିଂ ସିଷ୍ଟମ୍ ବି ଅଛି। ତ ଡାଇରେକ୍ଟ ଥ୍ରୁ କମ୍ପାନୀ ଆକାଉଣ୍ଟରେ ସେମାନେ ଟୋକନ୍ ମନି, ଯାହାକି ବୁକିଂ ଆମାଉଣ୍ଟ, ସେମାନେ ବୁକିଂ କରିପାରିବେ। ଆଉ ଗୋଟେ ଜିନିଷ ହେଲା, ଆମ ବୁକିଂ କରିବା ମାନେ ବୁକିଂ ୱାର୍କିଂ 7 ଡେଜ୍ ପାଇଁ ଆମେ ହୋଲ୍ଡ କରି ରଖିଥାଉ ଗାଡ଼ି।
ମ୍ୟାକ୍ସିମମ୍ 7 ଦିନ।
ମ୍ୟାକ୍ସିମମ୍ 7 ଦିନ।
ଆଉ ସେଇଟା ସବୁ ବୁଝି ଦିଅନ୍ତୁ, ବୁକିଂ କରିବା ପୂର୍ବରୁ ସବୁ ପ୍ରୋସିଜିଅର ଗୁଡ଼ା ବୁଝି ଦିଅନ୍ତୁ।
ସବୁ ପ୍ରୋସିଜିଅର ବୁଝିବେ। ଆଉ ବୁକିଂ 100% ରିଫଣ୍ଡେବୁଲ୍ ବି ଅଛି। ଯଦି ଆପଣ ଏଲିଜିବିଲିଟି ହେଇପାରିଲାନି କି ଆପଣ ଏନି କୌଣସି କାରଣ ସକାଶେ ଆପଣ କ୍ୟାନସଲେସନ୍ କରୁଛନ୍ତି, ତ 100% ବୁକିଂ ରିଫଣ୍ଡେବୁଲ୍ ବି ରହୁଛି।
ଏଠି ଆଉ ଗୋଟେ ହୋଣ୍ଡା ଆମେଜ୍ ଅଛି ହ୍ୱାଇଟ୍ କଲର୍ରେ, ନୂଆ ଜେନେରେସନ୍ ଆମେଜ୍ ଯଦି କହିବା, କିନ୍ତୁ ଟ୍ୟାକ୍ସି ନମ୍ବର ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଭେରିଆଣ୍ଟ ଅଛି, SMT variant ଅଛି, 2020ର ଗାଡ଼ି ଅଛି।
ମିଡିଲ୍ ଭେରିଏଣ୍ଟ ନା କ'ଣ ରହୁଛି?
SMT ଆର ଭେରିଆଣ୍ଟ ଆସୁଛି, ଗୋଟେ ଆସୁଛି ଇ ମଡେଲ।
ଇ ମଡେଲ।
ଇ, ଏସ୍, ତାପରେ ଆମର ତାପରେ ଭି, VX, ଚାରିଟା ଭେରିଆଣ୍ଟ ଆସୁଛି।
ଆଉ ଏଇଟା ଆମର ଇଏ ଆମେଜ୍ ନୂଆ ଭେରିଏଣ୍ଟ କେତେ ଆସୁଛି ପେଟ୍ରୋଲ ମାଇଲେଜ ଭାଇ?
ଆମେଜ୍ର ପେଟ୍ରୋଲ ଭେରିଆଣ୍ଟ ମିନିମମ୍ ଆପଣ ସେଇ 17-18 ଦେଖିବେ ମାଇଲେଜ।
ଏଇଟା କେବେ କହିଲେ, 19ର?
ଏଇଟା 20ର।
20ର।
20ର ଭେରିଆଣ୍ଟ ଅଛି।
ମାତ୍ର ଏଇ 3-3.5 ବର୍ଷର ଗାଡ଼ିଟା ଅଛି, ହ୍ୱାଇଟ୍ କଲର୍ ଅଛି, ଟ୍ୟାକ୍ସି ନମ୍ବର ବି ଅଛି। ଆଉ ଟ୍ୟାକ୍ସି ପର୍ପଜ ଯେଉଁମାନେ ଚାହୁଁଛନ୍ତି ଗୋଟେ ଗାଡ଼ି ଦରକାର, ଏ ଗାଡ଼ି ଉପରକୁ ବି ଯାଇପାରିବେ।
ଚାହିଁଲେ ବି ଟ୍ୟାକ୍ସି କରି ନେଇପାରିବେ। ଯଦି ପ୍ରାଇଭେଟ୍ ଯଦି କରିକି ନେବାକୁ ଚାହୁଁଛନ୍ତି, ତ ପ୍ରାଇଭେଟ୍ କରିକି ନେଇପାରିବେ।
ଆଉ ଗାଡ଼ି କେତେ ଚାଲିଥିଲା ଏଇଟା?
ଏହାର ଗାଡ଼ି ରନିଂ ହେଇଛି 48,000।
48,000।
48,000।
3.5 ବର୍ଷ, 48,000 ଚାଲିଛି, ଠିକ୍ ଠାକ୍ ଚାଲିଛି, ପେଟ୍ରୋଲ ଗାଡ଼ି। ଆଉ ଆମର ଏଇଟା କେତେ ଟଙ୍କା ପଡ଼ିବ?
ଏହାର ପ୍ରାଇସ୍ ଅଛି 6,45,000 ପ୍ରାଇସ୍ ଅଛି।
6,45,000।
ବିଟ୍ ଅନ୍ ଟେବୁଲ୍ ନେଗୋସିଏଟ୍ ଅଛି।
ତଥାପି ଆପଣ କେତେ ଟଙ୍କା ଡିପିରେ ଗାଡ଼ିଟା ଜଣେ ନେଇପାରିବ, ଯଦି ପ୍ରୋଫାଇଲ୍ ଭଲ ଥିବ?
ସେମ୍ ସାର୍, ଲକ୍ଷ ଦେଢ଼ ଲକ୍ଷ।
ଲକ୍ଷ ଯେହେତୁ ଆପଣ ଯେଉଁ 5 ଲକ୍ଷ, 6.5 ଲକ୍ଷ ସେପଟ ଗାଡ଼ି ମିନିମମ୍ ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ଡାଉନ୍।
ଡିପିଟା ସେଇଟା ଭ୍ୟାରି ବି କରିବ କେତେବେଳେ, ଆପଣ ଅନ୍ the table ଆସିକି ବସିକି କଥା ହେଲେ। ଆଉ ହୋଣ୍ଡା ଆମେ ଯଦି ଖୋଜୁଥାନ୍ତି, SMT variant ଅଛି।
SMT variant.
Petrol variant ଅଛି, ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ କାରବଜାର.କମ୍, ଯେଉଁଟା ଆମର ରହୁଛି ହଂସପାଳ ପାଖରେ ନମ୍ବର ବି ଦେଇଦେଇଛି, ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର ଅଛି, ନୂଆ ଜେନେରେସନ୍। ଏଇଟା ଆଗ କହିଦିଅନ୍ତୁ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଭିଡିଆଇ ଭେରିଏଣ୍ଟ ଅଛି।
ଡିଜେଲ। ଆପଣ ଡିଜେଲ ହିଁ ରଖିଥିବେ ଯାହା ବି ହେଲେ। ଆଉ ଏ ଗାଡ଼ି କୋଉ ଇୟର ଅଛି?
ଏଇଟା 2017ର ଗାଡ଼ି ଅଛି।
First owner?
First owner ଗାଡ଼ି ଅଛି।
ଗାଡ଼ି ସେ ଓନର କେ ଚଲେଇଥିଲେ?
ଗାଡ଼ି ରନ୍ ହେଇଛି 67,000।
67,000।
67,000 ଚାଲିଛି।
ସେ ରଖିଥିଲେ କେମିତି ଗାଡ଼ି? ପ୍ରାଇଭେଟ୍ ନମ୍ବର ଅଛି?
ଏଇଟା ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍ ନମ୍ବର ଅଛି ଆଜ୍ଞା। ଡିଜେଲ ଭେରିଏଣ୍ଟରେ ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି। 2017ର ଭେରିଏଣ୍ଟ ଅଛି।
ଆଉ ଗାଡ଼ିଟା ଆମର କହିବା ଓନର ଭଲ ରଖିଥିଲେ?
ଆଜ୍ଞା।
ଓନର କେମିତି ରଖିଥିଲେ କଣ୍ଡିସନ?
ଗୁଡ୍ ମେଣ୍ଟେନ୍ ଗାଡ଼ି। ଆପଣ ଫିଜିକାଲ ଦେଖିଲା ପରେ କଷ୍ଟମର ନିଶ୍ଚିନ୍ତ ଗାଡ଼ି ଫିଜିକାଲ ଦେଖିଲା ପରେ ଫାଇନାଲ୍ କରିବେ, କିଛି ଅସୁବିଧା ନାହିଁ।
ଆଉ car ବଜାର.com ଗୋଟେ ଭଲ ଜିନିଷ ଯେ ଆପଣ ଯେଉଁ ଗାଡ଼ି ଖୋଜନ୍ତି, ଆପଣ ଯେଉଁଟା ଦରକାର ଫାଷ୍ଟ ଏଇ ଗାଡ଼ି ଆପଣ ଦେଖିପାରୁଥିବେ ଅଛି। ସୁଇଫ୍ଟ ଡିଜାୟାର, ଆମର ଖାଲି ଡିଜାୟାର ଅଛି। ଆଉ ଅଛି 18ର।
2017ର।
17ର ଅଛି, ଭିଡିଆଇ। କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ପ୍ରାଇସ୍ ଅଛି 6,50,000 ଅଛି।
6 ଲକ୍ଷ 50, 17ର ଗାଡ଼ି?
ସରି, 6 ଲକ୍ଷ 30।
6।
6 ଲକ୍ଷ 30 ଅଛି ଆର ପ୍ରାଇସ୍।
6 ଲକ୍ଷ 30।
ନେଗୋସିଏଟ୍ ଅଛି, ହଁ।
ଏ ଗାଡ଼ି ଆପଣ ଦେଖନ୍ତୁ, ଏଇଟା ବି ନେଗୋସିଏସନ୍ ଅଛି। ପ୍ରାଇସିଂ ଶୁଣିକି ଡରନ୍ତୁନି, ନେଗୋସିଏସନ୍ ଅଛି। ଅନ୍ the table ବସିକି ଆସିକି କଥା ହୁଅନ୍ତୁ। ଆପଣ ଡିଲ୍ଟା ଭଲସେ କରିପାରିବେ, ଦେନ୍ ବଢ଼ିଆ ପ୍ରାଇସିଂରେ ଆପଣ ନେଇକି ଯାଇପାରିବେ। କେବଳ ଆପଣ ଡିଲ୍ ଆସୁଥିବା ଦରକାର। ଭଲସେ ନେଗୋସିଏସନ୍ ଯଦି କରିପାରିବେ, ଆରାମସେ ନେଇକି ଯାଇପାରିବେ। ଗାଡ଼ିଟା ଇନ୍ସୁରାନ୍ସ ସାଙ୍ଗରେ ହିଁ ମିଳିବ, ସବୁ ପେପର ଅପଡେଟ୍ ସାଙ୍ଗରେ।
ସବୁ ପେପର ଅପ୍ ଟୁ ଡେଟ୍ ସହିତ।
ଆଉ ଆମର କହିବା ଭାଇ, ଆପଣ ତ ଭାଇ ଏଠି ରହି କେତେ ଦିନ ହେଲାଣି ଆପଣଙ୍କର?
ମୋର ଏଠି ମିନିମମ୍ ଦେଢ଼ ବର୍ଷ ହେଇଗଲାଣି।
ଦେଢ଼ ବର୍ଷ।
ଦେଢ଼ ବର୍ଷ।
ଆପଣ ତ ଜାଣିଥିବେ, ମାନେ ଭୁବନେଶ୍ୱର ଯଦି କହିବା ୟୁଜ୍ଡ ଗାଡ଼ିର ହବ୍ ଗୋଟେ ମାର୍କେଟ ଯଦି କହିବା ମେନ୍ ଭୁବନେଶ୍ୱର, ଏତେ ସୋରୁମ୍ ଅଛି, ଏତେ ସୋରୁମ୍ ଛାଡ଼ିକି ଆପଣଙ୍କ ପାଖରୁ ଆସି ଗାଡ଼ି କ'ଣ ପାଇଁ ନେବ ଜଣେ? ଆପଣ କ'ଣ ଏମିତିଆ ଫ୍ୟାସିଲିଟି ଅଛି, ଏଇଠୁ ନେଲେ ସେ ଖୁସି ହେବ ଅଧିକ?
That's a point. First of all କି ଆମେ ଗାଡ଼ି ଜେନୁଇନ୍ ବେସିସ୍ରେ ରଖିବା ପାଇଁ ଚାହୁଁଛୁ। ତ ଆମର ଯେତିକି ବି ଗାଡ଼ି ଆପଣ ଦେଖୁଛନ୍ତି, ସବୁ ଜେନୁଇନ୍ ଗାଡ଼ି ଆମେ ରଖୁଛୁ। ସେକେଣ୍ଡ ଥିଙ୍ଗ ହେଉଛି ଆମେ କମର୍ସିଆଲ ଗାଡ଼ି ରେୟାର କେସ୍ରେ ଆମେ କମର୍ସିଆଲ, ଯାହାକି ସେଡାନ୍ ସେଗମେଣ୍ଟର ଗାଡ଼ିରେ, ଯାହାକି କମର୍ସିଆଲ ଯେଉଁମାନେ ବି ସେଡାନ୍ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି, ସେମାନେ ଡୁଆଲ୍ ପର୍ପଜ୍ ଖୋଜୁଛନ୍ତି। ତ ସେଇ ସେଗମେଣ୍ଟରେ ଆମେ କିଛି କମର୍ସିଆଲ ଗାଡ଼ି
ଡିମାଣ୍ଡଟା ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛନ୍ତି କେବଳ।
ଆଉ ନେକ୍ସଟ ରଖୁଛୁ ଆମେ କମର୍ସ, ସରି, ଆମେ ଜେନୁଇନ୍ ଗାଡ଼ି ହିଁ ରଖୁଛୁ। ଆଉ ଗୋଟେ ଆମର କ୍ରାଇଟେରିଆ, ସେକେଣ୍ଡ ଓନର୍ ଗାଡ଼ି ଆମ ପାଖରେ ବହୁତ ରେୟାର। ଆମେ ଗାଡ଼ି ଯେମିତିକି ଆପଣ ଦେଖିଲେ ଅଲ୍ଟୋ, ଯାହାକି ସେଇ ସେକେଣ୍ଡ ଗାଡ଼ି ହେଲେ ବି ସେଇଟା ଚଳିଯିବ।
କେବଳ
ଆଉ ଅଦର ସବୁ ଗାଡ଼ି ଦେଖନ୍ତୁ, ସବୁ ପ୍ରାୟତଃ ଫାଷ୍ଟ ଓନର୍ ଗାଡ଼ି ଆମ ପାଖରେ ଅଛି। ଆଉ ଗୋଟେ ଜିନିଷ ହେଲା, ଆମେ 1 ଲାଖ ଏବଭ କିଲୋମିଟର ଗାଡ଼ି ଆମେ ରଖୁନୁ। ଅଣ୍ଡର 1 ଲାଖ କିଲୋମିଟର ଏବଭ ଭିତରେ ଗାଡ଼ି ରଖୁଛୁ। ଏ ହେଉଛି ଆମର କିଛିଟା କ୍ରାଇଟେରିଆ ରହୁଛି, ରୁଲ୍।
ଆଉ ଆପଣଙ୍କର କହିବା ଆଫ୍ଟର ସେଲ୍ ସର୍ଭିସ୍ କିଛି ରହୁଛି?
ଆଫ୍ଟର ସେଲ୍ ସର୍ଭିସ୍ ତ ଏବେ କିଛି ରହୁନି। ଷ୍ଟିଲ୍ ଆମ ପାଖରେ ଯେତେ ସବୁ ଗାଡ଼ି ଅଛି, ଅଣ୍ଡର ୱାରେଣ୍ଟି ପିରିୟଡ଼ ଭିତରେ ପ୍ରାୟ ଗାଡ଼ି ଆମର ଅଛି।
ନୂଆ ଗାଡ଼ି।
17, 18 ଏଇ ଏଜ୍ର ଗାଡ଼ି ପ୍ରାୟ ରହୁଛି।
ଆମର କମ୍ପାନୀ ଥ୍ରୁରୁ କିଛି ୱାରେଣ୍ଟି ଅଛି ନା ନାହିଁ?
କମ୍ପାନୀ ଥ୍ରୁରୁ ଏବେ କିଛି ୱାରେଣ୍ଟି କିଛି ଏବେ ହେଇନି। ତ ୱାରେଣ୍ଟି ହେଲେ ନିଶ୍ଚିନ୍ତ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆମେ ନିଶ୍ଚିନ୍ତ ଜଣାଇବୁ।
ଅପଡେଟ୍ ଆପଣଙ୍କୁ ସେଇଟା ମିଳିଯିବ।
ଅପଡେଟ୍ ନିଶ୍ଚିନ୍ତ ସେଇଟା ଜଣାଇବୁ।
ଆଉ ଆମର ଏଠି ଆଉ ଗୋଟେ ହୁଣ୍ଡାଇ ଭର୍ନା ବି ଅଛି ହ୍ୱାଇଟ୍ କଲର୍। ଏଇଟା କ'ଣ କେମିତି ଅଛି ଭାଇ?
ଭର୍ନା ଅଛି, ଏଇଟା 2021ର ମଡ଼େଲ୍ ଅଛି, ଫାଷ୍ଟ ଓନର୍, 14,000 ରନିଂ ହେଇଛି ଗାଡ଼ି। ଆଉ ଗାଡ଼ି ବି ଦେଖୁଛନ୍ତି, ଫୁଲି ମେଣ୍ଟେନ୍ ଅଛି ଗାଡ଼ି।
ଏଇଟା କୋଉ ଭେରିଏଣ୍ଟ, ଟପ୍ ମଡେଲ ନା କ'ଣ ଅଛି?
ଏଇଟା ନାଇଁ, ଏଇଟା SX model ଆସୁଛି।
SX, ତାପରେ SX ଅପସନାଲଟା।
SX option ଆସୁଛି।
ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି ଆଜ୍ଞା।
ପେଟ୍ରୋଲ ଆକ୍ଚୁଆଲି ଭାଇ କେତେ ମାଇଲେଜ? କାରଣ ଭର୍ନା ଆମେ ଶୁଣୁଛୁ ମାଇଲେଜ।
ଭର୍ନାର ସେଇ 14 ଭଳିଆ ମାଇଲେଜ ଆପଣଙ୍କୁ ଆସିବ।
ଏ ଗାଡ଼ି ଆପଣଙ୍କୁ ମାନେ ଦେଖାଯିବ ଭଲ, କେବଳ ଗୋଟିଏ ଡ୍ରବ୍ୟାକ୍ ହେଉଛି ମାଇଲେଜ, ଆଉ ସବୁ ନହେଲେ ଆପଣଙ୍କୁ ଭଲ ମିଳିଯିବ ଗାଡ଼ିରେ।
ଫାଷ୍ଟ ଅଫ୍ ଅଲ୍ କଥା କି ଆପଣ ଯେଉଁ ସେଗମେଣ୍ଟ ଗାଡ଼ି ଦେଖୁଛନ୍ତି, ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଆପଣ କିଣିଲା ବେଳେ ହିଁ ମାଇଲେଜ ପଚାରନ୍ତି। ନେକ୍ସଟ ଆପଣ କିଣି ସାରିଲା ପରେ କଦାପି କେବେ ମାଇଲେଜ ଦେଖନ୍ତି। ଏଇଟା ରିଅଲ୍ ଫ୍ୟାକ୍ଟ।
ଏଇଟା ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଏଇଟା ଭାଇ ଆମର କହିବା କେତେ ଚାଲିଥିଲା?
ଏଇଟା ରନିଂ ଅଛି 14,000, 14,000 ରନିଂ ଅଛି।
ଫାଷ୍ଟ ଓନର ବି ଅଛି?
ଫାଷ୍ଟ ଓନର ବି ଅଛି।
କେତେ ଟଙ୍କା ପଡ଼ିବ ଏଇଟା?
ଏଇଟା ପ୍ରାଇସ୍ ଅଛି 11,55,000।
11,55,000।
ବିଟ୍ ନେଗୋସିଏଟ୍ ଅଛି।
ଆଉ ଆମର କହିବା ପୁରା ଟପ୍ ମଡେଲରୁ ଗୋଟେ ତଳ ମଡେଲ।
ଗୋଟେ ତଳ।
SX model ଅଛି ଆମର।
SX model ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ହ୍ୱାଇଟ୍ କଲର୍। ଆପଣ ଯଦି ଚାହୁଁଛନ୍ତି, ଭର୍ନା ଖୋଜୁଛନ୍ତି, କାରବଜାର.କମ୍ରେ ଗୋଟେ ଆଭେଲେବୁଲ୍ ଅଛି। ଆପଣ ଆସିକି କଣ୍ଟାକ୍ଟ କରି ଦେଖିପାରିବେ। ଆଉ ଯଦି ବି ଆପଣଙ୍କର ଭାଇ ଯଦି ଗାଡ଼ି ଏ ଗାଡ଼ିଟା ନଥିବ, ଜଣେ ଆସିକି କହିଲା ମୋର ଏଇ ଗାଡ଼ି ହିଁ ଦରକାର, ଆପଣ କେତେ ଦିନ ଭିତରେ କରେଇ ପାରିବେ?
ସାର୍, ଆମେ ଟ୍ରାଏ କରୁଛୁ ତାଙ୍କ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ।
ଯଦି ଆଭେଲେବୁଲ୍ ହେଲା ଆପଣ?
ଆଭେଲେବୁଲ୍ ହେଲେ ଆମେ ତାଙ୍କଠୁ କିଛି ଟାଇମ୍ ନେଉଛୁ କି ଆମର ଲାଇନ୍ ଅପ୍ ଅଛି କି ସେଇ ସେଗମେଣ୍ଟର ଗାଡ଼ି ଆସିବାର ଅଛି। ତ ଆମର ବି ସେମିତି କିଛି ଲାଇନ୍ ଅପ୍ ବି ଥାଏ। ତ ଆମେ ସେଇଟା ଷ୍ଟକ୍ଟା ସେଇଟା ଆମେ ଆଗରୁ ଇନଫର୍ମ କରିଦେଉ କଷ୍ଟମରକୁ ଯେ ଆମର ଏଇ ଗାଡ଼ିଟା ଆସିବାର ଅଛି, ଆପଣ ଯଦି କାଇଣ୍ଡଲି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଆସିକି ଦେଖିଦିଅନ୍ତୁ।
ସେଇଟା କିନ୍ତୁ ଆପଣଙ୍କୁ ମାନେ ଧୈର୍ଯ୍ୟ ଧରିବାକୁ ପଡ଼ିବ, କିଛିଟା ଟାଇମ୍ ଦେବାକୁ ପଡ଼ିବ। ଆଉ ଗାଡ଼ି କିଣିବାକୁ ବି ଯେଉଁ ଆସୁଛନ୍ତି, ତରତର ହୁଅନ୍ତୁନି।
ଆପଣ ଭଲସେ ଟାଇମ୍ ଦେଇକି ଯେଉଁଟା ପଇସା ଇନଭେଷ୍ଟ କରୁଛନ୍ତି, ଭାବିଚିନ୍ତି ସବୁ ଜିନିଷ ଦେଖିକି ତାପରେ ଆପଣ ପ୍ରୋସିଡ଼ କରନ୍ତୁ। ଏଠି ଆଉ ଗୋଟେ ସିଆଜ୍ ବି ଅଛି, ପୁରା ହ୍ୱାଇଟ୍ କଲର୍, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଖାସ୍ କରି କୁହନ୍ତୁ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ।
ଡିଜେଲ।
ଡିଜେଲ ଅଛି।
ଭିଡ଼ିଆଇ ଅଛି?
ଜେଡିଆଇ ପ୍ଲସ୍ ଅଛି।
ପୁରା top model।
Top ମଡେଲଟା।
ଆଉ ଏ ଗାଡ଼ିର ଗୋଟେ କେବଳ ହେଉଛି ଏ ଦେହରେ ସନରୁଫ୍ ଆସେନି। ଆଉ ଗାଡ଼ି କିନ୍ତୁ ଭର୍ନା ଅପେକ୍ଷା ବହୁତ ବଡ଼ ଗାଡ଼ି ଆପଣଙ୍କୁ ମିଳିବ, ସ୍ପେସ୍ ବହୁତ ମିଳିବ। ଆପଣ ଦେଖିପାରୁଥିବେ, ପଛ ପଟ ବହୁତ ଲମ୍ବା ଅଛି। ଏଇଟା ସିଆଜଟା ଆମର। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2016ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଏଥିରେ ଆପଣଙ୍କର ବ୍ୟାକ୍ କ୍ୟାମେରା ବି ପାଇବେ।
ଟପ୍ ମଡେଲ, ଆପଣ ଯାହା ମିଳିବା କଥା ସବୁ ମିଳିବ।
ସବୁ ମିଳିଯିବ ଆପଣଙ୍କୁ, ଯାହା ବି ରିକ୍ୱାରମେଣ୍ଟ।
ଆଉ ଗାଡ଼ି କେତେ ଚାଲିଥିଲା ଭାଇ?
ଗାଡ଼ି ଟୋଟାଲ ରନିଂ ହେଇଛି 67।
67। ଇଏ ମାଇଲେଜ କେତେ ଆସୁଛି?
ଆର ମାଇଲେଜ ଆପଣଙ୍କ ସାର୍ ଆଭରେଜ ରହିଯିବ ଆପଣଙ୍କ 17 ଭଳିଆ ଆଭରେଜ ରହିବ।
17, ଏଇ ଯେହେତୁ ପାୱାରଫୁଲ୍ ଇଞ୍ଜିନ୍ ଟିକେ ରହିବ।
ପାୱାରଫୁଲ୍ ଇଞ୍ଜିନ୍ ରହିବ।
ଆଉ ଏଇଟା ଆପଣ ମଲ୍ଟି କ'ଣ ମାନେ ତିନିଟା କାମରେ ନେଇପାରିବେ। ଗୋଟେ ଫାଷ୍ଟ ହେଉଛି ପର୍ସନାଲ ୟୁଜ୍।
ପର୍ସନାଲ।
ସେକେଣ୍ଡରେ ଆପଣ ମାନେ ଭଡ଼ା ବି କରିପାରିବେ।
ଭଡ଼ା ବି କରିପାରିବେ।
ଥାର୍ଡ଼ରେ ଆପଣ ବାହାଘରରେ ସଜେଇ ଦେବେ, ମାନେ ସବୁଠୁ ବଢ଼ିଆ ଦେଖାଯିବ ଗାଡ଼ିଟା। ଯେହେତୁ ବହୁତ ବଡ଼ ଆଉ ହ୍ୱାଇଟ୍ କଲର୍ ଯେହେତୁ ଅଛି, ସମସ୍ତଙ୍କ ପସନ୍ଦ ବି ହ୍ୱାଇଟ୍ କଲର୍ ଥାଏ। ଯେଉଁମାନେ ମଲ୍ଟିପର୍ପଜ୍ ୟୁଜ୍ କରିବାକୁ ଚାହାନ୍ତି, ଆପଣ ନେଇକି ଯାଇପାରିବେ। ଆଉ ଆମ ଭିଉର୍ସ ମାନଙ୍କୁ କେତେ ଟଙ୍କା ପଡ଼ିବ ଏଇଟା?
ଭିଉର୍ସ ମାନଙ୍କୁ ଏଇଟା ସାର୍ ପ୍ରାଇସ୍ ଅଛି 5,95,000।
5,95,000। କୋଉ ଇୟର୍ ଥିଲା ଏଇଟା?
2016ର, ବି ନେଗୋସିଏଟ୍ ଅଛି।
16ର ଟପ୍ ମଡେଲ। ପୁରା ଟପ୍ ମଡେଲ ଅଛି, 5,95,000। ତାପରେ ନେଗୋସିଏସନ୍, ଫାଇନାନ୍ସ ବି ହେଇଯିବ। ଏଇଟା ତାହେଲେ କେତେ ଲକ୍ଷେ ଟଙ୍କା ଡିପି ଲାଗିବ ବୋଧେ?
ଲକ୍ଷେ ଦେଢ଼ ଲକ୍ଷ ଭିତରେ ହେଇଯିବ।
ଆପଣ ଆସନ୍ତୁ ଆଉ ଆପଣ ସବୁ ଜିନିଷ ଚେକ୍ କରନ୍ତୁ, ତାଙ୍କୁ ବି ପଚାରନ୍ତୁ, ଯେଉଁଟା ଡାଉଟ୍ ବି ରହୁଛି ଆପଣ ପଚାରନ୍ତୁ। ଆଉ ଏଠି ଭାଇ ଲାଇସେନ୍ସ ଦରକାର ହେଉଛି ଟେଷ୍ଟ ଡ୍ରାଇଭ୍ ପୂର୍ବରୁ?
ନା, ଲାଇସେନ୍ସ ତ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ। ସେଇଟା ଚେକଅପ୍ ହୁଏ, କାରଣ ଆମେ ଟେଷ୍ଟ ଡ୍ରାଇଭ୍ରେ ଆମର ବି ଯିବେ ଡ୍ରାଇଭର।
ଆପଣ ପିଲା ଯିବେ। ଆଉ ତା ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଭିଟାର ବ୍ରିଜା ଅଛି, ଗ୍ରେ କଲର୍ରେ ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଭିଟାରା ବ୍ରିଜା ଅଛି, 19 ଲାଷ୍ଟର ଗାଡ଼ି। 36,000 ଚାଲିଛି, ସିଙ୍ଗଲ ଓନର ଗାଡ଼ି ଅଛି।
କେମିତି ରଖିଥିଲେ ଗାଡ଼ିଟାକୁ?
ଗାଡ଼ି ଫୁଲି ମେଣ୍ଟେନ୍ ଅଛି। ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ି ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ଅଛି, ଷ୍ଟେପନି ୟୁଜ୍ ହେଇନି।
ଡିଜେଲ ଅଛି?
ଡିଜେଲ ଭେରିଆଣ୍ଟ, ଡିଜେଲର ଟପ୍ ଭେରିଆଣ୍ଟ ଅଛି, ଜେଡିଆଇ ପ୍ଲସ୍ ଅଛି।
ଜେଡିଆଇ ପ୍ଲସ୍। ଆପଣ ଫାଷ୍ଟରୁ ଦେଖିଲେ ଜାଣିବେ, ଯେହେତୁ ଫଗ୍ ଲାଇଟ୍ ସବୁ ଆପଣଙ୍କୁ ଆଭେଲେବଲ୍ ହେଇଯିବ।
ହଁ।
ଆଉ ସିଟ୍ କଲର୍ ବି ବଢ଼ିଆ ଅଛି, ଗ୍ରେ କଲର୍ ଆପଣଙ୍କୁ ମିଳିଯିବ। ଆଉ ଗାଡ଼ି କେତେ ଚାଲିଥିଲା?
ଗାଡ଼ି ରନ୍ ହେଇଛି 36,000।
36,000 ମାତ୍ର।
36,000 ମାତ୍ର।
ଇଏ ତ ମାଇଲେଜରେ ଯେମିତି।
ଯେକୌଣସି ବି ଗାଡ଼ି ଅଛି, ଆପଣ ଚାହିଁଲେ ସର୍ଭିସ୍ ହିଷ୍ଟ୍ରି ଚେକ୍ କରି ବି ଗାଡ଼ି ନେଇପାରିବେ।
ଆପଣ ସେଇଟା ଆପଣ ପ୍ରିଫରେନ୍ସ, ଆପଣ ଚେକ୍ କରିବା ପାଇଁ ଚାହିଁବେ ବି ଆରାମସେ ଚେକ୍ କରି ନେଇପାରିବେ। ଆଉ ଏ ଗାଡ଼ି କେତେ ଟଙ୍କା ଅଛି ଭାଇ?
ଏ ଗାଡ଼ି ଅଛି 8,90,000, ଅନ୍ ଟେବୁଲ୍ ନେଗୋସିଏଟ୍ ଅଛି।
କୋଉ ଇୟର୍ ଥିଲା? 18?
19 ଅକ୍ଟୋବର ଗାଡ଼ି।
19 October, top model.
Top.
8 ଲକ୍ଷ?
8,90,000, ବିଟ୍ ନେଗୋସିଏଟ୍ ଅଛି।
ତାପରେ ନେଗୋସିଏସନ୍, ଫାଇନାନ୍ସ ବି ହେଇଯିବ।
ହଁ।
କେତେ ଟଙ୍କା ଡିପି ଲାଗିବ ଭାଇ?
ସେଇ ସେମ୍ ଲକ୍ଷ ଦେଢ଼ ଲକ୍ଷ।
ଏଇଟା ଯାହାହେଲେ ଟିକେ ଅଧିକ ଲାଗିବ, କାରଣ ଯେହେତୁ ଆମର ପ୍ରାଇସିଂ ବଜେଟଟା 6 ଲକ୍ଷ, 5 ଲକ୍ଷ, 6 ଲକ୍ଷ ସେପଟକୁ ଯାଉଛି। ଆପଣ ନେଗୋସିଏସନ୍ ପରେ ଫାଇନାଲ୍ ଆମାଉଣ୍ଟ ଯେତିକି ରହିଲେ, ତାରି ଉପରେ ଆପଣ ଫାଇନାନ୍ସ କରିବେ।
ନିଶ୍ଚିନ୍ତ।
ଆଉ ଆମର କହିବା ଭାଇ, ଇଏ ଆମର ଧର ନେଇକି ଯାଉଛନ୍ତି ତ 30-40 କିଲୋମିଟର, ତ ୟୁଜ୍ଡ ଗାଡ଼ି, ନୂଆ ଗାଡ଼ି ମାନେ ବହୁତ ବ୍ରେକ୍ଡାଉନ୍ ହେଉଛି। ବାଟରେ ଗୋଟେ ଧର କେଉଁଠି ବ୍ରେକ୍ଡାଉନ୍ ହେଲା, ଅସୁବିଧା ହେଲା, ତାକୁ କିଛି ସାହାଯ୍ୟ ସହଯୋଗ ମିଳିବ ଆପଣ ସୋରୁମରୁ?
ସୋରୁମରୁ ସେ ଫ୍ୟାସିଲିଟି ତ ଏବେ ହେଇନି ଆମର। ଆଗକୁ ନିଶ୍ଚିନ୍ତ ହେବାର ଅଛି। ସେଇଟା ହେଲେ ଆପଣ ଭିଡ଼ିଓ ଥ୍ରୋରେ ଆମେ ଜଣେଇବୁ ନିଶ୍ଚିନ୍ତ। ଠିକ୍ ଅଛି।
ଆଉ ଭାଇ ଯେମିତି କହିଦେଲେ, ନାଇଁ ଭାଇ, ଏଇ କଥାକୁ ଏଇ କଥା, ଯେଉଁଟା ଜେନ୍ୟୁନ୍ କଥା, ଏଇ ଜିନିଷ ଅଛି ଆଭେଲେବଲ୍, ଏଇ ଜିନିଷ ଆଭେଲେବଲ୍ ନାହିଁ। ଆଉ ତା ପାଖରେ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଆମର ଗୋଟେ ବହୁତ ସୁନ୍ଦର ଗାଡ଼ିଟା ଥୁଆ ହେଇଛି, ମହିନ୍ଦ୍ରା XUV 300 ଥୁଆ ହେଇଛି। ଆଉ ଏ ଗାଡ଼ିଟା ଦେଖିବାକୁ ଯେମିତି, ପରଫର୍ମାନ୍ସ ସେମିତି, ଆପଣଙ୍କୁ କେଉଁଥିରେ ଉଣା ମିଳିବ ନାହିଁ, କେବଳ ମାଇଲେଜକୁ ଛାଡ଼ିଦେଲେ। ଆଉ ଏଇଟା ଆମର କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା W6 model ଅଛି।
W6।
ଆଜ୍ଞା, XUV 3 W6 variant ଅଛି ଆର ପେଟ୍ରୋଲ।
Petrol variant. Petrol ଆପଣ ଆଭରେଜ ଧରିକି ଚାଲନ୍ତୁ 14-15 ପାଖାପାଖି।
14-15।
14 ଏଥିପାଇଁ, କାରଣ ଇଏ 1200 ସିସି ଇଞ୍ଜିନ୍, କିନ୍ତୁ ଟର୍ବୋ ଇଞ୍ଜିନ୍ ଆମର ବହୁତ ପାୱାରଫୁଲ୍। 1200 ସିସି ନର୍ମାଲ ଗାଡ଼ିଠୁ ବହୁତ ପାୱାରଫୁଲ୍ ଆପଣଙ୍କୁ ମିଳିଯିବ। ଆଉ ବହୁତ ସୁନ୍ଦର ଗାଡ଼ିଟା ବି ଦେଖିବା ପାଇଁ।
ଗାଡ଼ି ଅଲରେଡ଼ି ୱାରେଣ୍ଟି ପିରିୟଡ଼ରେ ବି ଗାଡ଼ି ଅଛି।
କୋଉ ଇୟର୍ ଅଛି ଏଇଟା?
ଏଇଟା 2020ର ଅଛି।
ଆଉ ଯେହେତୁ 20ର, ୱାରେଣ୍ଟି ସାଙ୍ଗରେ ବି ଗାଡ଼ିଟା ଆପଣଙ୍କୁ ମିଳିଯିବ। କିନ୍ତୁ କେତେ ଦିନ ଯାଇ ସେଇଟା ରହିବ ଆମେ
ୱାରେଣ୍ଟି ଆମର ତ ରୁହେ, କମ୍ପାନୀ ୱାରେଣ୍ଟି 3 ଇୟର ରୁହେ।
3 ବର୍ଷ।
ଏକ୍ସଟେଣ୍ଡେଡ୍ ୱାରେଣ୍ଟି ଆଉ 2 ଇୟର ଆପଣ ଚାହିଁଲେ ବଢ଼େଇ ପାରିବେ।
ଆଉ ଏ ଗାଡ଼ି ଭାଇ କୋଉଠା ଗାଡ଼ି ଅଛି ଏଇଟା? ବାଲେଶ୍ୱର?
ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି।
ଓନର କେମିତି ରଖିଥିଲେ ଗାଡ଼ିଟାକୁ?
ଦେଖୁଛନ୍ତି ସେ, ଗୁଡ୍ ମେଣ୍ଟେନ୍ ଗାଡ଼ି ଅଛି।
ଆଉ ଆପଣ ବି ଭାଇ ଯଦି ଗୋଟେ ମାନେ ଲୋକ ଗାଡ଼ି କିଣିବାକୁ ଆସିଥାନ୍ତେ, ଧର ଏ ଗାଡ଼ିଟା ପସନ୍ଦ ହେଲା, ଆପଣ ନିଶ୍ଚିନ୍ତ କୋଶ୍ଚିନ୍ କରିଥାନ୍ତେ, ଭାଇ ଗାଡ଼ି ଏତେ ଟଙ୍କାର ଗାଡ଼ି, ଯାହା 13-14 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ଗାଡ଼ି, ଆପଣ ଏତେ ଜଲ୍ଦି କାହିଁ ବିକିଦେଲେ? ମାନେ ଲୋକଙ୍କୁ ବହୁତ କୋଶ୍ଚିନ୍ ଆସୁଛି ଆମର।
ଫାର୍ଷ୍ଟ ଅଫ୍ ଅଲ୍ ତ କିଛିଟା କେସେସ୍ ଥାଏ, ଇନ୍ କେସେସ୍ରେ ଗାଡ଼ି ସେଲ୍ କରନ୍ତି। ଆଉ କିଛିଟା ଥାଏ ବି ପ୍ୟାସନ୍ ଥାଏ। ଜେନୁଇନଲି ଏବେ ପର୍ ଇୟର୍ କି ବର୍ଷେ 2 ବର୍ଷକୁ ଆପଣ ଜାଣିଛନ୍ତି, ମଡ଼େଲ ଭେରିଏଣ୍ଟ ଏସବୁ ଚେଞ୍ଜ ହେଉଛି, ଫେସଲିଫ୍ଟ ଚେଞ୍ଜ ହେଉଛି ଗାଡ଼ିର।
ମାନେ ମନି ମ୍ୟାଟର ବି ଥାଏ।
ମନି ମ୍ୟାଟର ବି ଥାଏ, ୱିଥ୍ ତା ସାଙ୍ଗରେ ବି ପ୍ୟାସନ୍ ବି ଗୋଟେ ଥାଏ ଯେ ଏଇ ସେଗମେଣ୍ଟର ଗାଡ଼ି ଚଢ଼ୁଛି ତ ନେକ୍ସଟ ଆମେ ଏଇ ସେଗମେଣ୍ଟର ଗାଡ଼ି ଚଢ଼ିବା।
ଅଳ୍ପ ଦିନ ୟୁଜ୍ କରନ୍ତି।
ଅଳ୍ପ ଦିନ ୟୁଜ୍ କରନ୍ତି ପ୍ରାୟତଃ।
ସେଥିପାଇଁ ଆପଣଙ୍କୁ ଭଲ ଭଲ ଗାଡ଼ି ବି ଦେଖିବାକୁ ମିଳୁଛି ୟୁଜ୍ଡ ଗାଡ଼ିରେ। ଆଉ ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ଅଛି 8 ଲକ୍ଷ 50, ବିଟ୍ ନେଗୋସିଏଟ୍ ଅଛି।
ଆଉ W6 variant ଅଛି, ପେଟ୍ରୋଲ, W6, first owner, 20ର ଗାଡ଼ି ଅଛି, ଫାଷ୍ଟ ଓନର୍, ଆଉ ବାଲେଶ୍ୱର ଗାଡ଼ି ଅଛି। ଆଉ ଯେହେତୁ ୱାରେଣ୍ଟି ଭାଇ କହିଲେ, ସେଇଟା ଆପଣ ଦେଖିକି ନେଇପାରିବେ ୱାରେଣ୍ଟି ଅଛି କି ନାହିଁ। ସରିଯାଇଥିବ ଯଦି ବି ଆପଣ କରିପାରିବେ କମ୍ପାନୀରେ ଯାଇକି।
ଏକ୍ସଟେଣ୍ଡେଡ଼ ୱାରେଣ୍ଟି ବି କରିପାରିବେ।
ଆଉ ଏ ଗାଡ଼ି ଭାଇ ଆପଣ ଚଲେଇଛନ୍ତି ନା ଚଲେଇନାହାନ୍ତି ଜମା?
ଚଲେଇଛୁ ନା।
ଚଲେଇଛୁ। କେମିତି ଲାଗେ ଗାଡ଼ି?
ଗାଡ଼ି
ଅଲଗା ଗାଡ଼ି ଅପେକ୍ଷା କେମିତି ଲାଗେ ଏଇ ସେଗମେଣ୍ଟ କଥା କହିବା?
ଗୋଟେ ପ୍ରିମିୟମ୍ ସେଗମେଣ୍ଟକୁ ଯେତେବେଳେ ଆସିବା, ମାରୁତିକୁ ଛାଡ଼ି ଯେତେବେଳେ ମାରୁତି ଉପରକୁ ଯେଉଁ ସେଗମେଣ୍ଟ ଆପଣ ଧରିବେ, ନିଶ୍ଚିନ୍ତ ଆପଣଙ୍କୁ କମ୍ଫର୍ଟନେସ୍ ଅଧିକା ଆସିବ।
ଆଉ ଖାସ କଥା କହିବା, ଇଏ କୋଉ ଅଲଗା ଦେଶର କମ୍ପାନୀର, ଅଲଗା ଦେଶର କମ୍ପାନୀ ନୁହଁ, ଆମ ନିଜ ସ୍ୱଦେଶୀ, ପୁରା ମହେନ୍ଦ୍ରାର ସବୁ ତାର ଟୋଟାଲି ଦେଶୀ ଜିନିଷ।
ଇଣ୍ଡିଆନ୍ ବ୍ରାଣ୍ଡ।
ଆଉ ଗାଡ଼ିଟା ବି ବହୁତ ପରଫର୍ମାନ୍ସ, ଆପଣ ଯେତେ ଅନଲାଇନ୍ ଚେକ୍ କଲେ ବି ଜାଣିପାରିବେ ଗାଡ଼ି ପରଫର୍ମାନ୍ସଟା କେମିତି। ତା ପାଖରେ ଆମର ଲାଷ୍ଟ ଅଛି ସବୁଠୁ ହାଇ ବଜେଟ୍ ଗାଡ଼ି, ଜିପ୍ କମ୍ପାସ୍ ଅଛି, ସିଲଭର କଲର୍ ଗାଡ଼ିଟା ଅଛି। ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ଲିମିଟେଡ୍ ଏଡିସନ୍ ଅଛି। ଆଜ୍ଞା, ଯାହାକି ଟପ୍ ଭେରିଆଣ୍ଟ ଆସୁଥିଲା 2018ର।
ପୁରା top। ଆଉ ଏଇଟା ପୁରା ଆମର ସେଇ ଯେଉଁ ମଡେଲ ପରେ ବାହାରିଥିଲା, ଲିମିଟେଡ୍ ଏଡିସନ୍।
ଲିମିଟେଡ୍ ଏଡିସନ୍ଟା।
ଏଇଟା ଭାଇ ତ ଡିଜେଲ ଥିବ ବୋଧେ?
ଏଇଟା ଡିଜେଲ ଭେରିଆଣ୍ଟ ଅଛି।
4x2?
ଆଜ୍ଞା।
4x2?
ହଁ, 4x2।
4x2 ଅଛି, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି।
କୋଉ ଇୟର ଥିଲା?
ଜଣେ ଆର୍ମି ବ୍ରିଗେଡ଼ିୟରଙ୍କ ଗାଡ଼ି ଏଇଟା ଅଛି। ଠିକ୍ ଅଛି, ଆଉ ଆପଣ ବି ଦେଖୁଥିବେ ତାଙ୍କ ସବୁ ଲାଗିଛି।
ଭାଇ, କୋଉ ବର୍ଷର ଥିଲା ଭାଇ?
ଆର୍ମି। ଏଇଟା 2018 ଲାଷ୍ଟର ଗାଡ଼ି ଅଛି।
18ର ଡିଜେଲ ଅଛି। ଆଉ ଆମର ଜଣେ ଭଲ ମାନେ ଉଚ୍ଚ ପଦାଧିକାର ବ୍ୟକ୍ତିଙ୍କର ଗୋଟେ ଗାଡ଼ିଟା।
ଡିଜେଲ variant।
ଆମର ଆର୍ମି ଅଫିସର ଭାଇ ଯେମିତି କହୁଥିଲେ। ଆଉ ଇଏ ମାଇଲେଜ କେତେ ଆସୁଛି ଡିଜେଲ?
ଆଜ୍ଞା?
ମାଇଲେଜ?
ମାଇଲେଜ ପାଖାପାଖି ସେଇ ଆପଣଙ୍କର 14-15 ଭିତରେ ଆସିବ।
14-15 ଆସେ। ଆଉ ଗାଡ଼ି ସେ ପଚାରିବା କଥା ତ ନୁହଁ, ତଥାପି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ମୁଁ ସବୁବେଳେ ପଚାରେ। ଆଉ ସାର୍, ଆମର ଗାଡ଼ି କଣ୍ଡିସନ କେମିତି କ'ଣ ରଖିଥିଲେ?
ଗାଡ଼ି କଣ୍ଡିସନ ଫୁଲି ମେଣ୍ଟେନ୍ କଣ୍ଡିସନ ତାଙ୍କର ରହିଛି। ଗାଡ଼ି ଜେନୁଇନ୍ ରନିଂ ହେଇଛି 78,000। ଆପଣ ବି ଟାୟାର କଣ୍ଡିସନ ବି ଦେଖିପାରିବେ। ଫ୍ରଣ୍ଟ ଦୁଇଟା ନ୍ୟୁ କଣ୍ଡିସନର ଟାୟାର ଅଲରେଡ଼ି, ମାନେ ସେକେଣ୍ଡ ଟାୟାର ୟୁଜ୍ ହେଇଛି ଗାଡ଼ିର। କାରଣ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ମିନିମମ୍ 70,000 ନ ଚାଲିବା ପର୍ଯ୍ୟନ୍ତ ଗାଡ଼ିର ଟାୟାର ଚେଞ୍ଜ ହୁଏନି।
ଇଏ ବହୁତ ପାୱାରଫୁଲ୍ ସାଙ୍ଗରେ ଇଏ ଗୋଟେ ଗାଡ଼ି ଆପଣଙ୍କୁ ରୋଡ଼ ପ୍ରେଜେନ୍ସ ଯେମିତି ଦେବ, ରୋଡ଼ ଗ୍ରିପ୍ ଯେମିତି ଦେବ, ଆଉ କେଉଁ ଗାଡ଼ି ମିଳିବନି ଏଇ ସେଗମେଣ୍ଟରେ ଯଦି କହିବା। ଆଉ ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ପ୍ରାଇସ୍ ଅଛି 11 ଲକ୍ଷ 55 ଅଛି।
1 ଲକ୍ଷ 55।
ଅନ୍ ଟେବୁଲ୍ ନେଗୋସିଏସନ୍।
ଆପଣ ଦେଖନ୍ତୁ, ଗୋଟେ ଏମିତିଆ ଗାଡ଼ି ଆପଣ ଯେତେବେଳେ ଆସୁଥିଲା, ସେତେବେଳେ ଭାଇ 19-20 ଲକ୍ଷ ପାଖାପାଖି ଆସୁଥିଲା ଏଇ ଭ୍ୟାରିଏଣ୍ଟ ଯଦି କହିବା।
ଇଏ
20-21 ପାଖାପାଖି ଆସୁଥିଲା ସବୁ।
ଏ ଭେରିଏଣ୍ଟଟା ତାର ପୂର୍ବ ଭେରିଏଣ୍ଟ ଆସୁଥିଲା 19 ଲକ୍ଷ ପାଖାପାଖି। ଇଏ ମିନିମମ୍ ଆପଣଙ୍କର ଆସିଯାଉଥିଲା 22 ଲାକ୍ସ ପ୍ଲସ୍।
ସେଇ 22-30 ଲକ୍ଷ ଟଙ୍କା ଆସୁଥିଲା। ଆଉ ଆପଣଙ୍କର 18ର ଗାଡ଼ି, 4-5 ବର୍ଷରେ ଆପଣ ଡେପ୍ରିସିଏସନ୍ ଦେଖିପାରୁଥିବେ, 11 ଲକ୍ଷ ଟଙ୍କା ପାଖାପାଖି, 11 ଲକ୍ଷ 55 ହଜାର।
55 ବିଟ୍ ନେଗୋସିଏଟ୍।
ତା ଉପରେ ବି ନେଗୋସିଏସନ୍ ଅଛି। ଆପଣ ଯଦି ଏମିତିଆ ଦମଦାର ଗାଡ଼ି ଗୋଟେ ଚାହୁଁଛନ୍ତି, ନାଇଁ ଆପଣଙ୍କର ଏଇ ସେଗମେଣ୍ଟର ଗାଡ଼ି ଦରକାର, ଆଉ ଜିପ୍ ଦରକାର ଆମେରିକାନ ବ୍ରାଣ୍ଡ, ଆଉ ଏମିତିଆ ଗାଡ଼ି, ଆଉ ଏଇ ଗାଡ଼ି ଆପଣ ନିଜେ ଚଲେଇଲେ ହିଁ ଜାଣିପାରିବେ ଗାଡ଼ି ମାନେ କଣ୍ଡିସନ୍ କେମିତି ଅଛି ଆଉ ଗାଡ଼ିଟା ଆକ୍ଚୁଆଲି ପରଫର୍ମାନ୍ସ କେମିତି। ଆଉ ଏଇଟା ଭାଇ?
ତ ଆକ୍ଚୁଆଲି ଜିପ୍ର ପରଫର୍ମାନ୍ସ ପ୍ରାୟତଃ ସମସ୍ତେ ଜିପ୍ ନା ଶୁଣିଲେ ମାନେ ଅଫ୍ ରୋଡ଼ିଂରେ ସମସ୍ତେ ଫାଷ୍ଟ ଅଫ୍ ଅଲ୍ ସମସ୍ତେ କହିବେ ଯେ ଜିପ୍ ମାନେ ଅଫ୍ ରୋଡ଼ିଂ।
ଅଫରୋଡ଼ିଂ।
ତ ଅଫ୍ ରୋଡ଼ିଂ ସହକାରେ ଗାଡ଼ି ଗୋଟେ ମାନେ ୱେଟ୍ ଗାଡ଼ି ଆଉ ଗୋଟେ କମ୍ପାକ୍ଟ ଫୁଲ୍ ଫେଜ୍ ଏସ୍ୟୁଭି ସେଗମେଣ୍ଟର ଗାଡ଼ି।
ଆଉ ଆପଣ 100ଟା ଗାଡ଼ି ଭିତରେ ବାରି ହେଇଯିବ ଯେ ଏଇ ଏଇ ଗାଡ଼ିଟା ଆମର ଏମିତିଆ ରହୁଛି।
ବାରି ହେଇଯିବ ଟିକେ।
ଆଉ ଆଜି ଆମ ସାଙ୍ଗେ ଭାଇ ନାଁଟା କ'ଣ କହିଥିଲ?
ମୋ ନାଁଟା ଗୋବିନ୍ଦ।
ଆଉ ଆଜି ଆମ ସାଙ୍ଗେ ଥିଲେ ଗୋବିନ୍ଦ ଭାଇ ଥିଲେ କାରବଜାର.କମ୍ରୁ। ଲୋକେସନଟା ଭାଇ ଆଉଥରେ କହିଦିଅନ୍ତୁ।
ଆମର ଲୋକେସନ୍, ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତ ଆମର ହାଇୱେ ହୋଣ୍ଡା କ୍ରସ୍ କରିବା ମାତ୍ରେ ମାତ୍ରେ ଆମର ପୁରୀ କେନାଲ ରୋଡ଼ ପଡ଼ିବ left side. Puri canal road just 300 metre ଭିତରକୁ ଆସିବା ଭିତରେ ଆମର ଲେଫ୍ଟ ସାଇଡ଼୍ ଆମର ସୋରୁମଟା ଆସୁଛି, କାରବଜାର.କମ୍। ଠିକ୍ ଅଛି। ନହେଲେ ଆପଣ ଚାହିଁଲେ ବି ଅନଲାଇନ୍ରେ ଆପଣ କାର ବଜାର ବି ସର୍ଚ୍ଚ କରିକିନି ଲୋକେସନ୍ ବି ପାଇପାରିବେ।
ଆଉ ଆପଣ ଏଇଠି ଦେଖିପାରୁଥିବେ, ରୋଡ଼ ପୁରା ରୋଡ଼କୁ ଲାଗିକି ଅଛି। ଆଉ ଯଦି ବି ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ୱାର୍କିଂ ଟାଇମ୍ରେ ଫୋନ୍ କଲେ ବି ସେ ଆପଣଙ୍କୁ ଗାଇଡ଼ କରିଦେବେ କେମିତି କ'ଣ ଆସିବ।
ନିଶ୍ଚିତ।
ଆଉ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରିବାକୁ ନ ଭୁଲନ୍ତି। ଆଉ ପ୍ରାଇସିଂ କେମିତି ଲାଗିଲା ସେଇଟା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଏଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆପଣ ଗାଡ଼ି କିଣୁଛନ୍ତି ଆଉ ତା ଡେଲିଭରି ଏକ୍ସପିରିଏନ୍ସ ହେଉ କି ଆପଣଙ୍କର ଗାଡ଼ି ଏକ୍ଜିଷ୍ଟିଂ ଅଛି, ତାର ରିଭ୍ୟୁ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେପର୍ଯ୍ୟନ୍ତ ଗୋବିନ୍ଦ ଭାଇ, ମୁଁ ରହିଲୁ କାରବଜାର.କମ୍ ସୋରୁମ୍ ତରଫରୁ। ନମସ୍କାର।